ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମର OSAP IRBର ମକ୍ ଟେଷ୍ଟ 1 ଯାଇଥିଲା, ଆଜି ହେଉଛି ସେକେଣ୍ଡ ନମ୍ବର ମକ୍ ଟେଷ୍ଟ। ପିଲାମାନେ ସମସ୍ତେ କହୁଛନ୍ତି, ମ୍ୟାମ୍, ଟିକେ ରେଗୁଲାର କ୍ଲାସ୍ ଆଣନ୍ତୁ। ମୁଁ ରେଗୁଲାର କ୍ଲାସ୍ ନ ଆଣିବାର ରିଜନ୍ କି ମୋର ଦେହ ଟିକେ ବହୁତ ହିଁ ଖରାପ ଅଛି। ମେଡ଼ିକାଲ, ହସ୍ପିଟାଲ ଏଇସବୁ ହେଇ ହେଇ ହିଁ ମୋର ଦିନ ପଳାଉଛି। ଛାଡ଼, ଯାହା ବି ହଉ, ତା ଉପରେ ବି ଆମକୁ କ୍ଲାସ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ତ ପିଲାମାନେ ଜାଣିଛନ୍ତି, କ୍ଲାସ୍ କାରଣ ତାଙ୍କର ବି ଟିକେ ଟିକେ ମିସ୍ ଇଏ ହେଇଯାଉଛି। ତ ତୁମମାନେ ବି ଏମିତି ଖରାପ ଭାବିବନି। ମୋର ଦେହ ଆକ୍ଚୁଆଲି ବହୁତ ଖରାପ ଅଛି, ସେଥିପାଇଁ ମୁଁ କ୍ଲାସ୍ ଟିକେ ରେଗୁଲାର କରିପାରୁନି। ଷ୍ଟିଲ୍ ମୁଁ ଚେଷ୍ଟା କରୁଛି କ୍ଲାସ୍ କରିବା ପାଇଁ। ତ ଆଜି ହେଉଛି ଆମର ମକ୍ ଟେଷ୍ଟ ନମ୍ବର 2, ଯେଉଁଟାକି ଆମର OSAP IRB ରହିବ। ଏଇଥିରେ ଆମେ ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଫିଜିକ୍ସ, କେମିଷ୍ଟ୍ରି ମାନେ ସାଇନ୍ସର ଥିବ। ତାକୁ ଛାଡ଼ିକି ତୁମର ପଲିଟି ଥିବ, ହିଷ୍ଟ୍ରି ଥିବ, ଷ୍ଟାଟିକ୍ ଜିକେ ଥିବ, ଓଡ଼ିଶା ଜିକେ ଥିବ। ଏମିତି କରିକି ଟୋଟାଲ୍ ଆମେ କମ୍ବିନେସନ୍ 15ଟା କ୍ୱେଶ୍ଚିନ୍ର ନେଇକି ଆସୁଛୁ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ମୋର OSAP IRBର ତୁମର ଗୋଟେ ବେଚ୍ ଚାଲିଛି, ଯେଉଁଟାକି ମୁଁ ଛୋଟ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହେଁ। ଏଇଟା ଆମର 699ରେ ଗୋଟେ ବେଚ୍ ଚାଲିଛି ତୁମର OSAP IRBର। ଯେଉଁମାନଙ୍କୁ ବି ଲାଗୁଛି କି ଏଇଟା ତୁମର ଲାଷ୍ଟ ଚାନ୍ସ ଆଉ OSAP IRB ତୁମେ ପଢ଼ିବା ପାଇଁ ଚାହୁଁଛ ବା ଜବ୍ କରିବା ପାଇଁ ଚାହୁଁଛ, ତ ତୁମେ 699ରେ ଆମ ବେଚ୍ରେ ଜଏନ୍ କରିପାରିବ। ତାକୁ ଛାଡ଼ିକି 999ରେ ଆମର ଗୋଟେ ବେଚ୍ ଚାଲିଛି, ଯାହାର ନାଁ ହେଲା RI ଆଉ SI। RI SIର ଏଇଟା ହେଲା ଆମର ବାଜିରାଉତ ବେଚ୍, ଏଇଟା ହେଲା RI SIର କର୍ତ୍ତବ୍ୟ ବେଚ୍। ତ ତୁମେ ଏଇ ଦୁଇଟା ବେଚ୍ରେ ଜଏନ୍ କରିପାରିବ। ତାକୁ ଛାଡ଼ିକି 199ରେ ଆମର କ'ଣ ଅଛି? 199ରେ ଗୋଟେ ଆମର ମକ୍ ଟେଷ୍ଟ ସିରିଜ୍ ଅଛି, ଯେଉଁଥିରେ କି ଆମେ 30ଟା ମକ୍ ଟେଷ୍ଟ ଦେଉଛୁ। ତ ତୁମେ ଏଇ ମକ୍ ଟେଷ୍ଟକୁ ବି ପରଚେସ୍ କରିପାରିବ। ଅଲରେଡ଼ି 30ଟା ମକ୍ ଟେଷ୍ଟ ଦିଆ ହେଇ ସାରିଲାଣି, ଯାହାର କି ଭ୍ୟାଲିଡ଼ିଟି ରହୁଛି 3 ମନ୍ଥ। ତୁମେ ଯେବେଠୁ ଜଏନ୍ କରିବ, ତାର 3 ମନ୍ଥ ପର୍ଯ୍ୟନ୍ତ ତୁମର ରହିବ ଭ୍ୟାଲିଡ଼ିଟି। ତୁମେ ଯେତେ ଥର ବି ଆଟେମ୍ପ୍ଟ କରିପାରିବ। ତ ଇଏ ହେଲା ଆମର ମକ୍ ଟେଷ୍ଟ। ଆଉ ବାକି ରହିଲା ଦୁଇଟା ବେଚ୍, ତ ତୁମେ ଆରାମସେ ସେଇ ବେଚ୍ରେ ବି ଜଏନ୍ କରିପାରିବ, ଯେଉଁମାନଙ୍କୁ ଲାଗୁଛି କି କ୍ଲାସ୍ କରିବା କଥା। ହଉ, ଚାଲ ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଇଛି, in which place Lord Buddha has been enlightened? Enlightened ମାନେ ଜ୍ଞାନ ପ୍ରାପ୍ତି। ବୌଦ୍ଧ ଧର୍ମରେ ଏନଲାଇଟେଣ୍ଡର ମାନେ ହେଉଛି କ'ଣ? ଜ୍ଞାନ ପ୍ରାପ୍ତି। ତ ଗୌତମ ବୁଦ୍ଧ କେଉଁ ଜାଗାରେ ଜ୍ଞାନ ପ୍ରାପ୍ତି କରିଥିଲେ ବୋଲି ପଚାରିଛି। ପ୍ରଥମେ ତ ଆମେ ଜାଣିଯିବା ଗୌତମ ବୁଦ୍ଧ କିଏ, ତାପରେ ନା ଜାଣିବା ତମର ଜ୍ଞାନ ପ୍ରାପ୍ତି କେଉଁଠି କରିଥିଲେ। ତ ପ୍ରଥମେ ଗୌତମ ବୁଦ୍ଧ ହେଉଛନ୍ତି କ'ଣ? ବୁଦ୍ଧିଜିମ୍ର ଫାଉଣ୍ଡର। ବୌଦ୍ଧ ଧର୍ମର ଫାଉଣ୍ଡର ହେଉଛନ୍ତି ଗୌତମ ବୁଦ୍ଧ। ବୁଦ୍ଧିଜିମ୍ ମାନେ କ'ଣ? ବୌଦ୍ଧ ଧର୍ମ। ତ ବୌଦ୍ଧ ଧର୍ମର ଫାଉଣ୍ଡର ହେଉଛନ୍ତି କିଏ? ଗୌତମ ବୁଦ୍ଧ। ଏତିକି ଜାଣିହେଲା। ନେକ୍ସଟ ଏଇଠି ଯେଉଁ ଆନ୍ସର ଦେଇଛି, ଆନ୍ସର ଆମେ ଟିକ୍ କରିଦେବା। In which place Lord Buddha has been enlightened? ତ କେଉଁ ଜାଗାରେ ଜ୍ଞାନ ପ୍ରାପ୍ତି କରିଥିଲେ? ବୋଧ ଗୟା। ଏବେ ବୋଧ ଗୟା ବିଷୟରେ କିଛିଟା ପଏଣ୍ଟ ଜାଣିବା। ତ ବୋଧ ଗୟା କେଉଁ ଜାଗାରେ ଅଛି? ବୋଧ ଗୟା ଆମର ଗୟା ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗୟା ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର କେଉଁଠି ଅଛି? ବିହାରରେ ଅଛି। ତ ଗୟା ଡିଷ୍ଟ୍ରିକ୍ଟ ବିହାରରେ ଆମର, ବିହାର ହେଉଛି ଗୋଟେ ରାଜ୍ୟ। ଏଇ ରାଜ୍ୟରେ ଆମର ଗୋଟେ ଜାଗା ଅଛି, ଯାହାର ନାଁ ହେଲା ବୋଧ ଗୟା। ତ ଏଇ ବୋଧ ଗୟାରେ ତାଙ୍କୁ କ'ଣ ହେଇଥିଲା? ଜ୍ଞାନ ପ୍ରାପ୍ତି ହେଇଥିଲା। ଇଏ ତ ହେଲା ଜାଗାର ନାଁ। ଯଦି ତମକୁ ପଚାରିବ ଟ୍ରିର ନାଁ କ'ଣ, କେଉଁ ଗଛ ମୂଳେ ଜ୍ଞାନ ପ୍ରାପ୍ତି କରିଥିଲେ, ଏଇଟା ବି ଏକ୍ଜାମରେ ଆସେ। ତ ସେ ଟ୍ରିର ନାଁ ହେଉଛି ପିପଲ ଟ୍ରି। ପିପଲ ଟ୍ରି ମାନେ ହେଉଛି ଜଡ଼ି ଗଛ। ତ ଏଇ ପିପଲ ଟ୍ରିକୁ ଅଲଗାରେ ଆମର କ'ଣ କୁହାଯାଏ? ଏଇଟାକୁ ଅଲଗାରେ ଆମର କୁହାଯାଏ ବୋଧି ଟ୍ରି। ୟାକୁ ଅଲଗାରେ କ'ଣ କୁହାଯାଏ? ବୋଧି ଟ୍ରି ବୋଲି କୁହାଯାଏ। ନେକ୍ସଟ ଆସିବ, କେଉଁ ନଦୀ କୂଳରେ, କେଉଁ ରିଭର ବିସାଇଡ୍ରେ ସିଏ ଜ୍ଞାନ ପ୍ରାପ୍ତି କରିଥିଲେ? ତ ସେଇ ରିଭରର ନାଁ ହେଲା କ'ଣ? ନିରଞ୍ଜନା। ସେଇ ଟାଇମ୍ରେ ଏଇ ରିଭରଟାକୁ ନିରଞ୍ଜନା ବୋଲି କୁହାହେଉଥିଲା। ବର୍ତ୍ତମାନ ମଡର୍ଣ୍ଣ ନାଁ ତାର କ'ଣ ଅଛି? ମଡର୍ଣ୍ଣ ନାଁ ହେଉଛି ତାର ଫାଲଗୁ। ଏଇ ନଦୀଟାକୁ ବିହାରରେ ଗୋଟେ ସାକ୍ରେଡ୍ ରିଭର ହିସାବରେ ପୂଜା କରାଯାଉଛି। ତ ଇଏ ତ ଥିଲା ଜ୍ଞାନ ପ୍ରାପ୍ତି। କେତେ ବର୍ଷ ଏଜ୍ରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା? 35 ଏଜ୍ରେ। 35 ବର୍ଷ ଏଜ୍ରେ ତାଙ୍କୁ କ'ଣ ହେଲା? ଜ୍ଞାନ ପ୍ରାପ୍ତି ହେଲା। ଏତିକି ବୁଝିହେଲା? ଆଉ ଯେଉଁ ଜାଗାରେ ତାଙ୍କୁ ବୋଧ ଗୟାରେ ଜ୍ଞାନ ପ୍ରାପ୍ତି ହେଇଥିଲା, ଏଇଠି ଗୋଟେ ଟେମ୍ପଲ ବନା ହେଇଛି, ଯେଉଁ ଟେମ୍ପଲର ନାଁ, ଏଇଠି ଗୌତମ ବୁଦ୍ଧଙ୍କର ସବୁଠୁ ବଡ଼ ଷ୍ଟାଚୁ ଅଛି। ସେ ଟେମ୍ପଲର ନାଁ ହେଲା ମହାବୋଧି ଟେମ୍ପଲ। ସେ ଟେମ୍ପଲର ନାଁ କ'ଣ? ମହାବୋଧି ଟେମ୍ପଲ। ଆଉ ମହାବୋଧି ଟେମ୍ପଲକୁ ତମର କ'ଣ କରାହେଇଛି? ୟୁନେସ୍କୋ ସାଇଟ୍ରେ ଏଡ୍ କରାହେଇଛି। କ'ଣ କରାହେଇଛି? ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ଏଡ୍ କରାହେଇଛି। ତ ଇଏ ଥିଲା ଗୌତମ ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତି ବିଷୟରେ, ଯିଏକି ବୁଦ୍ଧିଜିମ୍ର ଫାଉଣ୍ଡର ଥିଲେ। ତାପରେ ନେକ୍ସଟ ଆସିବ ସାରନାଥ। ସାରନାଥରେ ସେ କ'ଣ କରିଥିଲେ? ସେ ତାଙ୍କର ପ୍ରଥମ ସେରମନ ଦେଇଥିଲେ। ସେରମନ ମାନେ ହେଉଛି ପ୍ରଥମ ଉପଦେଶ। ସେରମନ ମାନେ ହେଉଛି ଉପଦେଶ ଦେଇଥିଲେ। ତାଙ୍କର ପାଞ୍ଚ ଜଣ ଶିଷ୍ୟଙ୍କୁ ଧରିକି ସେ ସାରନାଥର ଗୋଟେ ଡିଅର ପାର୍କରେ, କେଉଁ ଜାଗାରେ? ଗୋଟେ ଡିଅର ପାର୍କରେ ଉପଦେଶ ଦେଇଥିଲେ। ଆଉ ସାରନାଥ ବର୍ତ୍ତମାନ କୋଉଠି ଅଛି? ସାରନାଥ ଅଛି ୟୁପିରେ, ଉତ୍ତରପ୍ରଦେଶରେ ଅଛି। ଯେତିକି ବି ବୁଦ୍ଧିଜିମ୍ ରିଲେଟେଡ୍ ଆଉ ଜୈନିଜିମ୍ ରିଲେଟେଡ୍ ଫ୍ୟାକ୍ଟ ଅଛି, ସେସବୁ ଆମର କେଉଁ ଜାଗାରେ ହେଇଛି? ବିହାରରେ ଆଉ ତମର ଉତ୍ତରପ୍ରଦେଶରେ ହେଇଛି। ନେକ୍ସଟ ଆସିବ ଲୁମ୍ବିନୀ। ଲୁମ୍ବିନୀ ବର୍ତ୍ତମାନ କେଉଁ ଜାଗାରେ ଅଛି? ଲୁମ୍ବିନୀ ବର୍ତ୍ତମାନ ଅଛି ନେପାଳରେ।
ତ ନେପାଳ ଲୁମ୍ବିନୀରେ ଇଏ କ'ଣ ହେଇଥିଲେ? ଗୌତମ ବୁଦ୍ଧ ଜନ୍ମ ହେଇଥିଲେ, ବର୍ନ, ତାଙ୍କର ଜନ୍ମ ହେଇଥିଲା, ହେଲା। ଆଉ ଲାଷ୍ଟରେ ଆସିବ କପିଳବାସ୍ତୁ। କପିଳବାସ୍ତୁ ଥିଲେ ତାଙ୍କ ବାପାଙ୍କର ଡାଇନେଷ୍ଟି। ମାନେ ଲୁମ୍ବିନୀଟା କାହା ଅଣ୍ଡରରେ ଥିଲା? କପିଳବାସ୍ତୁ ଅଣ୍ଡରରେ ଥିଲା। ଇଏ ହେଉଛନ୍ତି ତାଙ୍କ ବାପା, ଯାହାଙ୍କ ନାଁ ଥିଲା ଶୁଦ୍ଧୋଦନ। ଶୁଦ୍ଧୋଦନ, କିଙ୍ଗ ଶୁଦ୍ଧୋଦନ। ଶୁଦ୍ଧୋଦନ କିଙ୍ଗ ଥିଲେ, ଯିଏକି ତାଙ୍କ ବାପା ଥିଲେ। ତାଙ୍କର ଜାଗା କ'ଣ ଥିଲା? କପିଳବାସ୍ତୁ ଥିଲା। ତ ଇଏ ଥିଲା ଟୋଟାଲ ତାଙ୍କର ଫ୍ୟାକ୍ଟ, ଯେଉଁଟାକି କେଉଁ ଜାଗାରେ। ଆଉ ଲାଷ୍ଟରେ ଗୋଟେ ପଚାରିବ ଡେଥ୍, ତାଙ୍କର ଡେଥ୍ କେଉଁ ଜାଗାରେ ହେଇଥିଲା? ତ ଡେଥ୍ ହେଇଥିଲା ତାଙ୍କର କୁଶୀନଗରରେ। କୁଶୀନଗର ଯେଉଁଟାକି କେଉଁଠି ହେଇଥିଲା? ଉତ୍ତରପ୍ରଦେଶରେ ହେଇଥିଲା। ତ ଇଏ ଥିଲା ଟୋଟାଲ ଫ୍ୟାକ୍ଚୁଆଲ ଡାଟା। ଫାଷ୍ଟ ତ କପିଳବାସ୍ତୁ ଲୁମ୍ବିନୀରେ ସେ ଜନ୍ମ ହେଇଥିଲେ। ତାଙ୍କ ମା ଥିଲେ, ତାଙ୍କ ବାପା ଥିଲେ କିଙ୍ଗ ଶୁଦ୍ଧୋଦନ, ତାଙ୍କ ମା ଥିଲେ ମହାମାୟା। ନେକ୍ସଟ ଆସିବ ତମର ଲୁମ୍ବିନୀରେ ଜନ୍ମ ହେଇଥିଲେ, ସାରନାଥରେ ପ୍ରଥମ ସେରମନ ଦେଇଥିଲେ। ଆଉ ବୋଧ ଗୟାରେ କ'ଣ ହେଇଥିଲା? ବୋଧ ଗୟାରେ ତମର ହେଇଥିଲା, ସେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା। ଆଉ ଡେଥ୍ ହେଇଥିଲା ତମର କୁଶୀନଗର ୟୁପିରେ। ତ ଇଏ ଥିଲା ଟୋଟାଲ ଗୌତମ ବୁଦ୍ଧଙ୍କର ତାଙ୍କ ପ୍ଲେସ୍, କେଉଁ ଜାଗାରେ ଜନ୍ମ ହେଇଛି, କେଉଁଠି ଡେଥ୍ ହେଇଛି, କେଉଁଠି ସେରମନ ଦେଇଥିଲେ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ତମେ ମନେ ରଖିଥିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Delhi became the capital of India in, କୋଉ ବର୍ଷ ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ ହେଲା? ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ କ'ଣ ପାଇଁ ହେଲା ବୋଲି କହିଛି। ପ୍ରଥମେ ଦିଲ୍ଲୀ ହିଁ କ୍ୟାପିଟାଲ ଥିଲା ନା ତା ଆଗରୁ ଆଉ କିଛି କ୍ୟାପିଟାଲ ଥିଲା, ନା ଓରିଜିନାଲି ହିଁ ଦିଲ୍ଲୀ କ୍ୟାପିଟାଲ ବନାଗଲା? ତ ପ୍ରଥମେ ଆମର କ୍ୟାପିଟାଲ କେଉଁ ଜାଗାରେ ଥିଲା? ପ୍ରଥମେ କ୍ୟାପିଟାଲ ଥିଲା କୋଲକାତା। କେଉଁ ଜାଗାରେ ଥିଲା? କୋଲକାତାରେ କ୍ୟାପିଟାଲ ଥିଲା। କୋଲକାତା ଯେଉଁଟାକି ବର୍ତ୍ତମାନର କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ତ ୱେଷ୍ଟ ବେଙ୍ଗଲ କୋଲକାତାରେ ଆମର କ୍ୟାପିଟାଲ ଥିଲା। କ୍ୟାପିଟାଲ ସିଫ୍ଟ କରିକି ଆମର କେଉଁ ଜାଗାକୁ ଆସିଲା? କ୍ୟାପିଟାଲ ସିଫ୍ଟ କରିକି ଆସିଲା ଆମର ନ୍ୟୁ ଦିଲ୍ଲୀ। ତ ବର୍ତ୍ତମାନ ଇଣ୍ଡିଆର କ୍ୟାପିଟାଲ କ'ଣ ଅଛି? ନ୍ୟୁ ଦିଲ୍ଲୀ, ହେଲା। ଖାଲି ଦିଲ୍ଲୀ ନୁହଁ, ନ୍ୟୁ ଦିଲ୍ଲୀ। ଦିଲ୍ଲୀ ଭିତରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ନ୍ୟୁ ଦିଲ୍ଲୀ। ତ ଇଣ୍ଡିଆର କ୍ୟାପିଟାଲ ହେଲା ନ୍ୟୁ ଦିଲ୍ଲୀ। ନେକ୍ସଟ, ଏଇଟା କୋଉ ମସିହାରେ ହେଲା? ଇଏ ଆମର ହେଲା 12 ଡିସେମ୍ବର, 12 ଅଫ୍ ଡିସେମ୍ବର 1911 ମସିହାରେ। 1911 ମସିହା ଇମ୍ପୋର୍ଟାଣ୍ଟ। ତ 12 ଡିସେମ୍ବର 1911 ମସିହାରେ କ'ଣ ହେଲା? ଦିଲ୍ଲୀ ଆମର ସିଫ୍ଟ ହେଲା କ୍ୟାପିଟାଲ, ଯେଉଁଟାକି କୋଲକାତାରୁ ଦିଲ୍ଲୀକୁ ହେଲା। ଆଉ ଏଇ ଟାଇମ୍ରେ ତୁମକୁ ପଚାରିବ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏଇ ଟାଇମ୍ରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ ହାର୍ଡିନ୍ସ ଟୁ। କିଏ ଥିଲେ? ଲର୍ଡ ହାର୍ଡିନ୍ସ ଟୁ, ଲର୍ଡ ହାର୍ଡିନ୍ସ ଦ୍ୱିତୀୟ, ହେଲା। ଲର୍ଡ ହାର୍ଡିନ୍ସ ଟୁ ଥିଲେ। ନେକ୍ସଟ ଆସିବ କ'ଣ ପାଇଁ ଦିଲ୍ଲୀ ତୁମର କ୍ୟାପିଟାଲ ସିଫ୍ଟ କରାଗଲା? ତ ପ୍ରଥମେ ସବୁ ଜିନିଷର ସେଣ୍ଟର ଥିଲା କେଉଁଠି? କୋଲକାତାରେ ଥିଲା। କୋଲକାତା ହୁଗୁଳି ନଦୀ କୂଳରେ ବହୁତ ଚାଷବାସ ହେଉଥିଲା, ଏଗ୍ରିକଲଚର ଲ୍ୟାଣ୍ଡ ଏରିଆ ଥିଲା, ଫର୍ଟାଇଲ୍ ଏରିଆ ଥିଲା। ତ ସେଇଠି ସବୁ ଜିନିଷର ସେଣ୍ଟର ଥିଲା। କିନ୍ତୁ ପରେ ପରେ କ'ଣ ହେଲା? କୋଲକାତା ଏରିଆରେ ବହୁତ ସାରା ବିଦ୍ରୋହ ଦେଖାଗଲା, ମାନେ ରେଭେଲିୟନ ଷ୍ଟାର୍ଟ ହେଲା, ଯେଉଁଥିପାଇଁ ବ୍ରିଟିଶର୍ସ ମାନେ କ'ଣ କଲେ? ତାଙ୍କର କ୍ୟାପିଟାଲ ସିଫ୍ଟ କରିକି କୋଲକାତାରୁ ଦିଲ୍ଲୀ ଆଣିଲେ। କିନ୍ତୁ ଦିଲ୍ଲୀ ହିଁ କ'ଣ ପାଇଁ ଆଣିଲେ? ଦିଲ୍ଲୀରେ ଆଗରୁ ତମେ ଯଦି ପଢ଼ିଥିବ ମଡର୍ଣ୍ଣ ମାନେ ମେଡିଭାଲ ଇଣ୍ଡିଆ, ତ ମେଡିଭାଲ ଇଣ୍ଡିଆରେ ମୁଗଲ ଏମ୍ପାୟାର ଅଛି, ଦିଲ୍ଲୀ ସଲତନତ ଅଛି। ତ ତାଙ୍କର ମେନ୍ ହେଡ଼କ୍ୱାର୍ଟର କେଉଁ ଜାଗାରେ ଥିଲା? ତାଙ୍କର ମେନ୍ ହେଡ଼କ୍ୱାର୍ଟର ଥିଲା ଦିଲ୍ଲୀରେ। ଆଉ ଦିଲ୍ଲୀଟା ଆମ ଦେଶର ସେଣ୍ଟର ବି ଥିଲା। ତ ସେଥିପାଇଁ କ'ଣ କରାଗଲା? କୋଲକାତାକୁ ରାଜଧାନୀ ସିଫ୍ଟ କରିକି କେଉଁଠିକି ଅଣାଗଲା? ନ୍ୟୁ ଦିଲ୍ଲୀକୁ ଅଣାଗଲା। ପ୍ରଥମେ ଦିଲ୍ଲୀ, ଏବେ କିନ୍ତୁ ଚେଞ୍ଜ ହେଇକି ତା ନାଁଟା କ'ଣ ହେଇଯାଇଛି? ନ୍ୟୁ ଦିଲ୍ଲୀ ହେଇଯାଇଛି। ଏତିକି ହେଲା। ନେକ୍ସଟ ଆସିବ କି କେଉଁ ଟାଇମ୍ରେ ହେଲା? ତ କେଉଁ ଟାଇମ୍ରେ ହେଲା? ଏଟା ଆମର ଦିଲ୍ଲୀ ଦରବାର ଗୋଟେ ସେରିମନି ହେଉଥିଲା, ଯାହାର ନାଁ ଥିଲା ଦିଲ୍ଲୀ ଦରବାର। ଆଉ ଦିଲ୍ଲୀ ଦରବାର ଏଇ ଟାଇମ୍ରେ କିଏ ଆସିଥିଲେ? ଏଇଟାକୁ ଲର୍ଡ ହାର୍ଡିନ୍ସ ଟୁ କରେଇଥିଲେ, ହେଲା, ଦିଲ୍ଲୀ ଦରବାର। ତ ଏତେବେଳେ ଆସିଥିଲେ ଇଂଲଣ୍ଡର ରାଜା, ଯାହାଙ୍କ ନାଁ ଥିଲା କିଙ୍ଗ ଜର୍ଜ ଫାଇଭ। କିଏ ଥିଲେ? ଇଂଲଣ୍ଡର ରାଜା ଥିଲେ କିଙ୍ଗ ଜର୍ଜ ଫାଇଭ। ଫାଇଭ ଏମିତି ବି ଲେଖିପାରିବ ତମେ। ତ କିଙ୍ଗ ଜର୍ଜ ଫାଇଭ, ଯିଏକି ଇଂଲଣ୍ଡର ରାଜା ଥିଲେ, ଇଏ କ'ଣ କରିଥିଲେ? ତାଙ୍କର କୋରୋନେସନ ସେରିମନି ହେଉଥିଲା। କୋରୋନେସନ ମାନେ ରାଜ୍ୟାଭିଷେକ। ତ ରାଜ୍ୟାଭିଷେକ ତାଙ୍କର ହେଉଥିଲା। ଆଉ ସେଇ ଟାଇମ୍ରେ ତାଙ୍କ ରାଜ୍ୟାଭିଷେକ କରେଇବା ପାଇଁ ଲର୍ଡ ହାର୍ଡିନ୍ସ ତାଙ୍କୁ ଡାକିଥିଲେ କେଉଁଠିକି? ଦିଲ୍ଲୀକୁ। ଆଉ ସେଇଠି ଗୋଟେ ସେରିମନି ହେଉଥିଲା। ସେଇ ଟାଇମ୍ରେ ଲର୍ଡ ହାର୍ଡିନ୍ସ ଟୁ ଡିକ୍ଲେୟାର କଲେ କ'ଣ କି ଦିଲ୍ଲୀ ଆମର କ୍ୟାପିଟାଲ ହେବ ବୋଲି। ତ ଇଏ ଥିଲା ତୁମର ଦିଲ୍ଲୀ କ୍ୟାପିଟାଲ ହେବାର ରିଜନ୍। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। Who among the following wrote the book Hind Swaraj? ଦେଖ, ଏଇଟା ଆଇଟା ହେଇଯାଇଛି, ଏଇଟା ଭୁଲ ଅଛି। Who among the following wrote the book Hind Swaraj? Hind Swaraj, Hind ସ୍ୱରାଜକୁ ଆମେ କ'ଣ କହିପାରିବା? Indian home rule. ଏଇଟା ତ ହିନ୍ଦୀରେ ଲେଖା ହେଇଛି। ଯଦି ଆମେ ଇଂଲିଶରେ କହିବା, ଇଂଲିଶରେ କ'ଣ ହବ? Indian Home Rule. Indian Home Rule ଏଇ ବହିଟାକୁ କିଏ ଲେଖିଥିଲେ ବୋଲି କହିଛି। ତ ଏଇ ବହିଟାକୁ କିଏ ଲେଖିଥିଲେ? ପ୍ରଥମେ ଆନ୍ସର ଦେଇଦେବା ଆମେ। ଆନ୍ସର ହବ ଅପସନ୍ ଡି, ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମର କ'ଣ କୁହାଯାଏ? Father of nation. Father of nation ମାନେ ଆମ ଜାତିର ପିତା ବୋଲି କୁହାଯାଏ।
ସବୁ ଯେତିକି ବି ନୋଟ୍ ଅଛି, ସେସବୁରେ କାହାର ଚିତ୍ର ଥାଏ? ମହାତ୍ମା ଗାନ୍ଧୀଙ୍କ ଚିତ୍ର ଥାଏ। ତ ଇଏ ହେଲେ ଆମ ଜାତିର ପିତା, ଫାଦର ଅଫ୍ ନେସନ୍। ଇଣ୍ଡିଆର ଫାଦର ଅଫ୍ ନେସନ୍ ହେଲେ ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଲେଖିଥିଲେ ହିନ୍ଦ ସ୍ୱରାଜ। ତାକୁ ଛାଡ଼ିକି ଆଉ କେଉଁ ବୁକ୍ ଲେଖିଥିଲେ? ସିଏ ଲେଖିଥିଲେ ଗୋଟେ ଅଟୋବାୟୋଗ୍ରାଫି। କ'ଣ ଲେଖିଥିଲେ? ଗୋଟେ ବହି, ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ। ଅଟୋବାୟୋଗ୍ରାଫି ଦେଖ, ପ୍ରଥମେ ତ ବାୟୋଗ୍ରାଫି ମାନେ ହେଉଛି ଜୀବନୀ, ଯେଉଁଟାକି ନିଜ ଲାଇଫ୍ ଉପରେ ତମେ ନିଜେ ହିଁ ଲେଖିଥିବ, ତାକୁ କୁହାଯାଏ ବାୟୋଗ୍ରାଫି। ଆଉ ଅଟୋବାୟୋଗ୍ରାଫି ମାନେ ହେଉଛି, ଅଟୋ ମାନେ କ'ଣ? Automatic car, autonomous college. Auto ମାନେ ହେଉଛି ଯେଉଁଟା ନିଜେ ନିଜେ ତା ଦ୍ୱାରା ଚାଳିତ ହେଉଥିବ। ତ ଅଟୋ ମାନେ ତମେ ଯଦି ନିଜର ବାୟୋଗ୍ରାଫି, ନିଜର ଲାଇଫ୍ ଉପରେ ଷ୍ଟୋରି ନିଜେ ହିଁ ଲେଖିଲ, ସେଇଟାକୁ କ'ଣ କୁହାଯିବ? ଅଟୋବାୟୋଗ୍ରାଫି। ତ ତାଙ୍କ ଲାଇଫ୍ ଉପରେ ସେ ଗୋଟେ ଷ୍ଟୋରି ଲେଖିଥିଲେ, ଯାହାର ନାଁ ଥିଲା ଦ ଷ୍ଟୋରି, ସେ ବୁକ୍ର ନାଁ ଥିଲା The Story My Experiment with Truth। My Experiment with Truth। My Experiment with Truth ମାନେ ସତ୍ୟ ସହ ମୋର ସାମ୍ନା ସାମ୍ନି, ମୋର ଏକ୍ସପେରିମେଣ୍ଟ। ତ ଏଇ ଯେଉଁ Story of My Experiment with Truth, ଏଇ ବହିଟା ଏକ୍ଜାମରେ ବହୁତ ଥର ଆସିଯାଇଛି, ତ ତମେ ଏଇଟାକୁ ମନେ ରଖିବ, ହେଲା। ନେକ୍ସଟ, ସିଏ କେଉଁଠିକି ଯାଇଥିଲେ? ସିଏ ଯାଇଥିଲେ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଲଣ୍ଡନରୁ ସାଉଥ ଆଫ୍ରିକା ଗଲେ, ସେଠି ବହୁତ ସାରା ରିଭଲ୍ୟୁସନରେ ବି ସେ ପାର୍ଟିସିପେଟ୍ କରିଥିଲେ। ତାପରେ ଇଣ୍ଡିଆରେ ଆସିକି ଯୋଗ ଦେଲେ। ତ ସାଉଥ ଆଫ୍ରିକାରୁ ଯେହେତୁ ସେ ରିଟର୍ନ ଆସିଥିଲେ, ସେଠି କ'ଣ ଲେଖିଥିଲେ? ସେ ଗୋଟେ ବହି ଲେଖିଥିଲେ, ସତ୍ୟାଗ୍ରହ ଇନ୍ ସାଉଥ ଆଫ୍ରିକା। ଆଉ ଗୋଟେ ବହିର ନାଁ ହେଉଛି ସତ୍ୟାଗ୍ରହ ଇନ୍ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରୁ ସିଏ ରିଟର୍ନ ଆସିଥିଲେ। ଆଉ ଯେବେ ଆସିଥିଲେ, ତାଙ୍କ ବର୍ଥଡେକୁ NRI day celebrate କରାଯାଏ। ସରି, ତାଙ୍କ ବର୍ଥଡେ ନାହିଁ, ଯେଉଁଦିନ ରିଟର୍ନ ଆସିଥିଲେ ସେଇ ଦିନକୁ NRI day celebrate କରାଯାଏ। ନେକ୍ସଟ ଆସିବ, ତାଙ୍କର ପଲିଟିକାଲ ଗୁରୁ ଥିଲେ, ରାଜନୀତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତ ସିଏ ଲେଖିଥିଲେ ଗୋଟେ ବହି, ଗୋଖଲେ ମାଇ ପଲିଟିକାଲ ଗୁରୁ, ଗୋଖଲେ ମାଇ ପଲିଟିକାଲ ଗୁରୁ। ତ ଏଇ ବହିଟା ବି କିଏ ଲେଖିଥିଲେ? ଏଇ ବହିଟା ବି ଲେଖିଥିଲେ ମହାତ୍ମା ଗାନ୍ଧୀ। ଆଉ ବି ଏମିତି ବହୁତ ସାରା ବହି ଫ୍ରିଡ଼ମ୍ ଫାଇଟର ମାନେ ଲେଖିଛନ୍ତି, କିନ୍ତୁ ଆମେ ଏଇ ଚାରିଟା ବହି ପଢ଼ିଲେ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ଆଉ କିଛିଟା ଅପସନ୍ ଦେଖିଦେବା, ଆଉ କିଏ କେଉଁ ବହି ଲେଖିଥିଲେ। ଏଠି ଆସିବ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କ'ଣ ଲେଖିଥିଲେ? ଏଇ ଦୁଇଟା ବହି ଏକ୍ଜାମରେ ବହୁତ ଆସେ। ତ ପ୍ରଥମ ବହିର ନାଁ ହେଲା The Discovery of India, The Discovery of India। ଆଉ ଗୋଟେ ବହିର ନାଁ ଆସିବ Glimpses of World History, Glimpses of World History। ତ ଏଇ ବହିଟା ବି କିଏ ଲେଖିଥିଲେ? ଏଇ ବହିଟା ବି ଲେଖିଥିଲେ ଆମର ଜବାହରଲାଲ ନେହେରୁ। ଆଉ ଗୋଟେ ବହି ଲେଖିଥିଲେ ତାଙ୍କ ଝିଅ ପାଇଁ, Letters from a Father to His Daughter। ତାଙ୍କ ଝିଅଙ୍କ ପାଇଁ ଲେଖିଥିଲେ କିଛିଟା ଲେଟର। ତ ସେଇ ବହିଟା ବି ଲେଖିଥିଲେ କିଏ? ଜବାହରଲାଲ ନେହେରୁ। ତାପରେ ନେକ୍ସଟ ଆସିବ ତମର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜରେ ମିଶିଥିଲେ। ତ ସିଏ ଗୋଟେ ବହି ଲେଖିଥିଲେ ଆଜାଦ ହିନ୍ଦ। କ'ଣ ଲେଖିଥିଲେ? ଆଜାଦ ହିନ୍ଦ ଲେଖିଥିଲେ। ନେକ୍ସଟ ଆଉ ଗୋଟେ ବହି ଲେଖିଥିଲେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ସେ ବହିର ନାଁ ହେଉଛି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ଇଣ୍ଡିଆର ଲୋକମାନେ କେମିତି ଷ୍ଟ୍ରଗଲ୍ କରୁଥିଲେ ବ୍ରିଟିଶର୍ସ ମାନେ ଥିଲା ଟାଇମ୍ରେ, ତା ଉପରେ ବେସ୍ କରିକି ଲେଖିଥିଲେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ନେକ୍ସଟ ଆସିବ ସରୋଜିନୀ ନାଇଡୁ। ଇଏ ତ ଜଣେ INCର ପ୍ରଥମ ଇଣ୍ଡିଆନ୍ ଫିମେଲ୍ ଗଭର୍ଣ୍ଣର ଥିଲେ। ତ ଇଏ ତ INCର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଥିଲେ। ତାକୁ ଛାଡ଼ିକି ଇଣ୍ଡିଆର କେଉଁ ବି ରାଜ୍ୟର ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ତ ବି ଥିଲେ ସରୋଜିନୀ ନାଇଡୁ। ତ କେଉଁ ରାଜ୍ୟର? ଉତ୍ତରପ୍ରଦେଶର ପ୍ରଥମ ମହିଳା ଗଭର୍ଣ୍ଣର ହିସାବରେ କିଏ ଆପଏଣ୍ଟ ହେଇଥିଲେ? ସରୋଜିନୀ ନାଇଡୁ। ପ୍ରଥମ ମହିଳା ଗଭର୍ଣ୍ଣର ଇଣ୍ଡିଆର କେଉଁ ବି ଗୋଟେ ରାଜ୍ୟର। ତ ସରୋଜିନୀ ନାଇଡୁ ସେ ସିଙ୍ଗର ମଧ୍ୟ ଥିଲେ। ତାଙ୍କୁ ଭାରତ କୋକିଳା, କୋଏଲ ଏହିସବୁ ନାଁରେ ନାମିତ କରାଯାଏ। ତ ସେ ଯେତିକି ବି ସବୁ ବହି ଲେଖିଛନ୍ତି, ସେ ସବୁ ବାର୍ଡ, ୱିଙ୍ଗ, ତମର ସଙ୍ଗ ଏଇ ରିଲେଟେଡ୍ ଅଛି। ଯେମିତିକି ଦ ଭିଲେଜ ସଙ୍ଗ, ତାଙ୍କ ବହିର ନାଁ ହେଉଛି ଗୋଟେ ଦ ଭିଲେଜ ସଙ୍ଗ। ତାପରେ ନେକ୍ସଟ ଆସିବ ଦ ବ୍ରୋକେନ୍ ୱିଙ୍ଗ। ଏଇସବୁ ନାଁରୁ ହିଁ ତମେ ଜାଣିପାରିବ କି ସିଏ ଲେଖିଛନ୍ତି ବୋଲି, ଦ ବ୍ରୋକେନ୍ ୱିଙ୍ଗ। ଆଉ ଗୋଟେ ଆସିବ ତମର The Golden Threshold, Golden Threshold, Threshold, Golden Threshold। ଆଉ ଗୋଟେ ହେବ The Bird of Time, Bird of Time। ଏମିତି କରିକି ବହୁତ ସାରା ବୁକ୍ ଥିଲା ଯେଉଁଗୁଡ଼ା କି ସିଏ ଲେଖିଥିଲେ। ସେଇ ଭିତରୁ ଦୁଇ ତିନିଟା ଅଛି ଯେଉଁଟାକି ଏଇଟା ଏକ୍ଜାମ୍ରେ ଆସେ, ଦ ବ୍ରୋକେନ୍ ୱିଙ୍ଗ, ଆଉ ଗୋଟେ ଆସିବ ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ତ ଏଇଗୁଡ଼ାକୁ ତମେ ଟିକେ ଟିକେ ମନେ ରଖିଥିବ। ୱିଙ୍ଗ, ବାର୍ଡ, ସଙ୍ଗ ଏଇ ରିଲେଟେଡ୍ ବୁକ୍ ଗୁଡ଼ା କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ଲେଖିଛନ୍ତି। ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖିବା। ଦେଇଛି the planet known as the Earth twins। Arthur twin. Twin ମାନେ କ'ଣ? ଟ୍ୱିନ୍ ମାନେ ହେଉଛି ଜୁଡ଼ବା, ଯାଆଁଳା ଯେଉଁଟାକୁ କୁହାଯାଏ। ଆମର ଓଡ଼ିଆରେ କ'ଣ କୁହାଯାଏ ତାକୁ? ଯାଆଁଳା ବୋଲି କୁହାଯାଏ। ତ ଆର୍ଥର ଗୋଟେ ଯାଆଁଳା ବୋଲି କାହାକୁ କୁହାଯାଏ? ଯାଆଁଳା ମାନେ କ'ଣ? ସମାନ ସମାନ ଦେଖାଯାଉଥିବେ। ତ ଆର୍ଥ ଯେମିତି ଅଛି, ତା ଭଳିଆ ଆଉ ଗୋଟେ ସମାନ ସେପ୍ର ଜଣେ ଥିବ, ଯୋଉଟାକି ତା ଭଳିଆ ଦେଖାଯାଉଥିବ, ତ ସେଇଟାକୁ ଆର୍ଥର ଟ୍ୱିନ୍ ବୋଲି କୁହାଯିବ। ତ ତାର ଟ୍ୱିନ୍ ବୋଲି କାହାକୁ କୁହାଯାଏ? ଆନ୍ସର ହେବ ଆମର ଭେନସ୍। ଭେନସ୍ ମାନେ ହେଲା ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ଆମର କ'ଣ କୁହାଯାଏ? ଆର୍ଥର, ପୃଥିବୀର ଟ୍ୱିନ୍ ବୋଲି କୁହାଯାଏ।
ତାକୁ ଛାଡ଼ିକି ଆଉ ଭେନସ୍ର କ'ଣ କ'ଣ ନିକ୍ ନେମ୍ ଅଛି ଯେଉଁଟାକି ଏକ୍ଜାମ୍ରେ ଆସେ? ପ୍ରଥମ ଆସିବ ଇଭିନିଂ ଷ୍ଟାର। ତାକୁ କ'ଣ କୁହାଯାଏ? Evening star. Next ଆସିବ ମର୍ଣ୍ଣିଂ ଷ୍ଟାର। ମର୍ଣ୍ଣିଂ, ଦେଖ, ଏଇଟା ମୁଁ ଟିକେ ଟିକେ ସର୍ଟ ଫର୍ମରେ ଲେଖିଛି। ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ମାନେ ହେଉଛି, ମର୍ଣ୍ଣିଂ ଷ୍ଟାର ମାନେ ହେଉଛି ପାହାନ୍ତିଆ ତାରା, ଇଭିନିଂ ଷ୍ଟାର ମାନେ ହେଉଛି ସନ୍ଧ୍ୟା ତାରା। ତାକୁ ଆଉ କ'ଣ କୁହାଯାଏ? ବ୍ରାଇଟେଷ୍ଟ ପ୍ଲାନେଟ୍। କ'ଣ କୁହାଯାଏ? ବ୍ରାଇଟେଷ୍ଟ ପ୍ଲାନେଟ୍। ଆଉ କ'ଣ କୁହାଯାଏ? ହଟେଷ୍ଟ ପ୍ଲାନେଟ୍। ତାକୁ କୁହାଯାଏ ହଟେଷ୍ଟ ପ୍ଲାନେଟ୍। ତ ଏମିତି ବହୁତ ସାରା ନାଁ ଆମର କାହାର ଅଛି? ଶୁକ୍ର ଗ୍ରହର ଅଛି। ସମସ୍ତେ ଜାଣିଥିବ ଆମର ଏଇଟା ଗୋଟେ ବି ଦେଖିଦେବା। ମାର୍ସକୁ କ'ଣ କୁହାଯାଏ? ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍। ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍। ଆଉ ପୃଥିବୀକୁ କ'ଣ କୁହାଯାଏ? ପୃଥିବୀକୁ କୁହାଯାଏ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ଆଉ ଜୁପିଟର ହେଉଛି ସୌରମଣ୍ଡଳ ସବୁଠୁ ବଡ଼ ଗ୍ରହ। ଏଇଠି ଆମେ ଜାଣି ରଖିବା କି ଆମର ଟୋଟାଲ 8ଟା ଗ୍ରହ ଅଛି। ପ୍ଲୁଟୋକୁ ତ ଏବେ ବାମନ ଗ୍ରହ ଡିକ୍ଲେୟାର କରାଯାଇଛି। ତ ସେ 8ଟା ଗ୍ରହରେ ତାର ଇଂଲିଶ ନାଁ ବି ଜାଣିବ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଗ୍ରହମାନଙ୍କର ଇଂଲିଶ ନାଁ ଜାଣିନାହାନ୍ତି। ତ ପ୍ରଥମେ ଦେଖିବା ବୁଧ। ବୁଧର ଇଂଲିଶ ହେଲା କ'ଣ? ମର୍କ୍ୟୁରୀ। ବୁଧକୁ ଇଂଲିଶରେ କୁହାଯାଏ ମର୍କ୍ୟୁରୀ। ତାପରେ ନେକ୍ସଟ ଆସିବ ଶୁକ୍ର। ଶୁକ୍ରକୁ କୁହାଯାଏ କ'ଣ? ଭେନସ୍। ତାପରେ ନେକ୍ସଟ ଆସିବ ପୃଥିବୀ। 3 ନମ୍ବରରେ ଆସିବ ଆମ ପୃଥିବୀ, ଯାହାକୁ ଇଂଲିଶରେ କୁହାଯାଏ ଆର୍ଥ। ବୁଧ, ଶୁକ୍ର, ପୃଥିବୀ। ନେକ୍ସଟ ଆସିବ ମଙ୍ଗଳ। ମଙ୍ଗଳକୁ ଇଂଲିଶରେ କୁହାଯାଏ ମାର୍ସ। ତାପରେ ନେକ୍ସଟ ଆସିବ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ବୃହସ୍ପତି ଏଇଟା ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ। ବୃହସ୍ପତିକୁ ଇଂଲିଶରେ କୁହାଯାଏ ଜୁପିଟର। ଏଟାକୁ କୁହାଯାଏ ଜୁପିଟର। ନେକ୍ସଟ ଆସିବ ଶନି। ଶନିକୁ ଇଂଲିଶରେ କୁହାଯାଏ ସାଟର୍ନ। ଶନିକୁ କ'ଣ କୁହାଯାଏ? ସାଟର୍ନ। ତାପରେ ଆସିବ ବୁଧ, ଶୁକ୍ର, ଶନି, ୟୁରାନସ୍। ୟୁରାନସ୍କୁ ତ ୟୁରାନସ୍ କୁହାଯାଏ, ଆଉ ନେପଚୁନକୁ ନେପଚୁନ ହିଁ କୁହାଯାଏ। ନେପଚୁନକୁ ଇଂଲିଶରେ ବି ନେପଚୁନ, ୟୁରାନସ୍କୁ ୟୁରାନସ୍ କୁହାଯାଏ। ତ ଇଏ ଥିଲା ତୁମର ସୌରମଣ୍ଡଳର ଟୋଟାଲ 8ଟି ଗ୍ରହ। ଆଉ ଗ୍ରହ, ନକ୍ଷତ୍ର, ଉଲ୍କାପିଣ୍ଡ ଏଇସବୁ ଆଉ ସୂର୍ଯ୍ୟଙ୍କୁ ନେଇକି ଆମର କ'ଣ ବନା ହେଇଥାଏ? ସୌରମଣ୍ଡଳ ବା ସୋଲାର ସିଷ୍ଟମ ବନା ହେଇଥାଏ। ତ ଇଏ ଥିଲା ତୁମର ପ୍ଲାନେଟ୍ ବିଷୟରେ। ନେକ୍ସଟ ଦେଖିଦେବା ଆଉ କ'ଣ ଅଛି ଦେଇଛି। 5 number question, from which of the, from ହବ ସେଟା, ଫର୍ମ ହବନି, from which of the following group of states in India Tropic of Cancer passes? Tropic of Cancer ଏଇ ଭିତରୁ କୋଉ ଷ୍ଟେଟ୍ ଦେଇକି ଯାଇଛି? ତ ପ୍ରଥମେ ଆମେ ଜାଣିଯିବା କି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଗୋଟେ କ'ଣ। ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକୁ ଓଡ଼ିଆରେ ଆମର କ'ଣ କୁହାଯାଏ? କର୍କଟ ରେଖା ବୋଲି କୁହାଯାଏ। କ'ଣ କୁହାଯାଏ? କର୍କଟ ରେଖା। ଯେଉଁମାନେ ବି ଗ୍ଲୋବର କ୍ଲାସ୍ କରିଥିବ, ସମସ୍ତେ ଜାଣିଥିବ କି ଆମ ପୃଥିବୀକୁ ଗୋଟେ ଗ୍ଲୋବ ସହିତ ତୁଳନା କରାଯାଏ, ହେଲା। ଗ୍ଲୋବ ଭଳିଆ ଯେମିତି ଘରେ ତମେ ରଖିଥିବ, ଗ୍ଲୋବ ସବୁ ଆସେ ନା ନାଇଁ, ଦୋକାନରେ ମିଳେ। ତ ଗ୍ଲୋବରେ ତମେ ଯଦି ଦେଖିଥିବ, ପୃଥିବୀଟା ତାକୁ ଦର୍ଶା ହେଇଛି, ଗ୍ଲୋବ ଭଳିଆ ଧରାଯାଏ ତାକୁ। ତ ପୃଥିବୀର ଏଇଟା ହେଉଛି ସେଣ୍ଟର। ଏଇ ସେଣ୍ଟର ଦେଇକି ଗୋଟେ ଲାଇନ୍ ଯାଇଛି ଯୋଉଟାକି 0 ଡିଗ୍ରୀ ହେଲା, 0 ଡିଗ୍ରୀ। ଆଉ ଏଇ ସବୁ ଲାଇନ୍ ଗୁଡ଼ାକୁ କ'ଣ କୁହାଯାଏ? ଏଇ ସବୁ ଲାଇନ୍ ଗୁଡ଼ାକୁ କୁହାଯାଏ ଲାଟିଟ୍ୟୁଡ୍ ଲାଇନ୍। ଏଠି ବହୁତ ସାରା ଏମିତି ଆ ଭିତରେ ବି ଆଉ ଲାଇନ୍ ଅଛି। ତ ଏଇ ସବୁ ଲାଇନ୍କୁ କୁହାଯାଏ ଲାଟିଟ୍ୟୁଡ୍ସ ଲାଇନ୍। ଯେଉଁମାନେ ଲେଟି ଲେଟିକି ଅଛନ୍ତି, ସେମାନେ ଲାଟିଟ୍ୟୁଡ୍। ଆଉ ଏମିତି ଯଦି ଲମ୍ବା ଲମ୍ବା ଥିବ, ତାକୁ କୁହାଯାଏ କ'ଣ? ଲଙ୍ଗିଟ୍ୟୁଡ୍ ବୋଲି କୁହାଯାଏ। ଲମ୍ବା ଲମ୍ବା ଥିଲେ ତାକୁ ଲଙ୍ଗିଟ୍ୟୁଡ୍ କୁହାଯାଏ, ଲେଟି ଲେଟିକି ଥିଲେ ତାକୁ ଲାଟିଟ୍ୟୁଡ୍ ବୋଲି କୁହାଯାଏ। ତ ଏଇ ଯେଉଁ ଲାଟିଟ୍ୟୁଡ୍ ଲାଇନ୍ ଅଛି, ଏଇ 0 ଡିଗ୍ରୀ ଲାଟିଟ୍ୟୁଡ୍ ଲାଇନ୍କୁ ଆମର କ'ଣ କୁହାଯାଏ? 0 ଡିଗ୍ରୀ ଲାଟିଟ୍ୟୁଡ୍ ଲାଇନ୍କୁ କୁହାଯାଏ ଆମର ବିଷୁବ ରେଖା। ଏଟାକୁ କ'ଣ କୁହାଯାଏ? ବିଷୁବ ରେଖା। ଏ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ଯେଉଁଟାକି ତମେ ଅକ୍ଷାଂଶ ଦ୍ରାଘିମା କହିକି ପଢ଼ିଥିବ ସ୍କୁଲରେ। ତ ଏଇଟା 0 ଡିଗ୍ରୀ ହେଲା ବିଷୁବ ରେଖା, ଯେଉଁଟାକୁ ଆମର କ'ଣ କୁହାଯାଏ? ଇକ୍ୱେଟର ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଇକ୍ୱେଟର ବୋଲି କୁହାଯାଏ। ଇକ୍ୱାଲ ଦୁଇ ଭାଗରେ ବିଭକ୍ତ କରୁଛି ଦୁଇଟା ଗୋଲାର୍ଦ୍ଧରେ, ତ ତାକୁ ଇକ୍ୱେଟର ବୋଲି କୁହାଯାଏ। ଦେଖ, ଏଇ ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ, ଏଇ ତଳଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତ ଦୁଇ ଭାଗରେ ଏଇଟା ବିଭକ୍ତ କଲା, ତ ଇଏ ହେଲା ଇକ୍ୱେଟର। ସେମିତି ଏଇଠି ଗୋଟେ ଅଛି ଯେଉଁଟାକି 23.5 ଡିଗ୍ରୀରେ, 23.5 ଡିଗ୍ରୀ ମାନେ 23 ହାଫ୍ ଡିଗ୍ରୀ ବା 23.5, 23.5 ଡିଗ୍ରୀ କ'ଣ ତଳେ। ଏଇଠି ଦେଖ, ସାଉଥ, ଉପରଟା ନର୍ଥ ମ୍ୟାପ୍ରେ ଆଉ ତଳଟା ହେଲା ସାଉଥ। ତ 23.5 ଡିଗ୍ରୀ ସାଉଥରେ ଆମର କ'ଣ ଅଛି? Tropic of Capricorn. Tropic of Capricorn. Capricorn ମାନେ ହେଲା ମକର ରେଖା। ଏଇଟାକୁ କୁହାଯାଏ ମକର ରେଖା। ସେମିତି 23.5 ଡିଗ୍ରୀ ମକର ରେଖା। ସେମିତି 23.5 ଡିଗ୍ରୀ ଏଇଠି ବି ସେମିତି 23.5 ଡିଗ୍ରୀ, 23 ହାଫ୍, 23.5 ଡିଗ୍ରୀ ନର୍ଥରେ, ଉପରଟା କ'ଣ ନର୍ଥ, ତ 23.5 ଡିଗ୍ରୀ ନର୍ଥରେ ଆମର କ'ଣ ଅଛି? କର୍କଟ ରେଖା। କ'ଣ ଅଛି? କର୍କଟ ରେଖା, ଯେଉଁଟାକୁ ଆମର କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। ତ ଏଇଠି ପଚାରିଛି, ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଇନ୍ ଯାଇଛି, ଏସବୁ ଗୋଟେ ଟାଇପ୍ର ଇମାଜିନାରୀ ଲାଇନ୍, କାଳ୍ପନିକ ରେଖା। ଏସବୁକୁ ଆମେ କ'ଣ ପାଇଁ ଡ୍ରନ୍ କରିଛୁ? ଆମେ ଡ୍ର କରିଛୁ ଆମେ କେଉଁ ବି ଜାଗାର ଗୋଟେ ଲୋକେସନ୍ ଜାଣିବା ପାଇଁ। ସପୋଜ ମୁଁ କହିବି ଇଣ୍ଡିଆର ଲୋକେସନ୍, ତ ଏତିକି ଡିଗ୍ରୀ ଲଙ୍ଗିଟ୍ୟୁଡ୍, ଏତିକି ଡିଗ୍ରୀ ଲାଟିଟ୍ୟୁଡ଼ରେ ଅଛି। କେଉଁ ବି ଗୋଟେ ଜାଗାର ପର୍ଟିକୁଲାର ଲୋକେସନ୍ ଜାଣିବା ପାଇଁ ଆମେ ଲଙ୍ଗିଟ୍ୟୁଡ୍ ଆଉ ଲାଟିଟ୍ୟୁଡ୍ ଲାଇନ୍ସର ୟୁଜ୍ କରିଥାଉ, ଯେମିତିକି ସଂଖ୍ୟା ରେଖାରେ ଥାଏ।
ତ ଏଇ ଯେଉଁ ଲାଟିଟ୍ୟୁଡ୍ ଲାଇନ୍ସ ଯାଇଛି, କେଉଁ ନା କେଉଁ ଜାଗା ଦେଇକି ୱାର୍ଲଡରେ ଯାଇଥିବ। ଏଇଠି ଗ୍ଲୋବରେ ଯଦି ମୁଁ ରଖିବି ସବୁ କଣ୍ଟ୍ରି, ଓସେନ୍ ମାନଙ୍କୁ, ତ କେଉଁ କେଉଁ ଓସେନ୍, କେଉଁ କେଉଁ କଣ୍ଟ୍ରି, କଣ୍ଟିନେଣ୍ଟ ଦେଇକି ଯାଇଥିବ। ତ ଇଣ୍ଡିଆରୁ ସେମିତି ଯାଇଛି ଗୋଟେ ଲାଇନ୍, ଯାହାର ନାଁ ହେଲା ଆମର କ'ଣ? Tropic of cancer. ତ ଯେଉଁ କର୍କଟ ରେଖା ଅଛି, ସିଏ ଆମର କ'ଣ କରିଛି? ଇଣ୍ଡିଆ ଦେଇକି ଯାଇଛି। ତ ଏଇଠି ପଚାରିଛି ଇଣ୍ଡିଆର କେତେଟା ଷ୍ଟେଟ୍ ଦେଇକି ଯାଇଛି ବା ତାର ନାଁ କ'ଣ। ତ ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ଯାଇଛି। ସେ ଆଠଟା ଷ୍ଟେଟ୍ ଭିତରୁ ଆମର ଅପସନ୍ରେ କ'ଣ ହେବ? ଅପସନ୍ରେ ଆମର ହେବ, ଅପସନ୍ ଦେଖିଦେବା ଆମେ ଆଠଟା ଷ୍ଟେଟ୍ କ'ଣ ଅଛି। ପ୍ରଥମେ ତ ଆସିବ ଗୁଜୁରାଟ, ନେକ୍ସଟ ଆସିବ ରାଜସ୍ଥାନ, ଗୁଜୁରାଟ ରାଜସ୍ଥାନ ପରେ ହେବ ଏମପି, ନେକ୍ସଟ ଆସିବ ଛତିଶଗଡ଼, ତାପରେ ଆସିବ ଝାଡ଼ଖଣ୍ଡ, ତାପରେ ଆସିବ ୱେଷ୍ଟ ବେଙ୍ଗଲ, ତାପରେ ଆସିବ ତ୍ରିପୁରା, ଆଉ ଗୋଟେ ଆସିବ ତୁମର କ'ଣ? ମିଜୋରାମ। ତ୍ରିପୁରା ପରେ ଆସିବ ମିଜୋରାମ। ତ ଏଇଠି ଦେଖ, ଆଠଟା ଷ୍ଟେଟ୍ ହେଲା, 1, 2, 3, 4, 5, 6, 7, 8। ତ ଏଇ ଭିତରୁ ଦେଖ କେଉଁ ଅପସନ୍ଟା ଆମର ଅଛି। ଦେଖ, ଏଇଠି ତ ଦେଇଛି ତୁମର ଝାଡ଼ଖଣ୍ଡ ଦେଇଛି, ଗୁଜୁରାଟ ଦେଇଛି, ଛତିଶଗଡ଼ ଦେଇଛି। ତ ଝାଡ଼ଖଣ୍ଡ, ଗୁଜୁରାଟ ଆଉ ଛତିଶଗଡ଼ ଏଇଠି ଅପସନ୍ରେ ଅଛି, ତ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। ଉତ୍ତରପ୍ରଦେଶ ଦେଇକି ଯାଇନି, ତ ଏଟା ତ ଭୁଲ ଅଛି। ଏଟା ବି ୟୁପି ଦେଇକି ଯାଇନି, ତ ଇଏ ବି ଭୁଲ ଅଛି। ଆନ୍ଧ୍ରପ୍ରଦେଶ ଦେଇକି ବି ଯାଇନି କି ଓଡ଼ିଶା ଦେଇକି ବି ଯାଇନି, ତ ଇଏ ବି ଭୁଲ ଅଛି। ଆମର କେଉଁ ଅପସନ୍ ଠିକ୍ ଅଛି? ଏଇଟା। ତ ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଯେଉଁଟାକୁ ତମେ ଏକ୍ଜାମ୍ରେ ମନେ ରଖିବ। ଏଇଟା ସବୁବେଳେ ପଚାରେ। ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଯାଇଛି ଇଣ୍ଡିଆ ଦେଇକି, ଏମିତି କିଛି ଗଲା ଏଇ ଜାଗାରୁ, ତ ସିଏ କ'ଣ କଲା? ଇଣ୍ଡିଆକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରେ, ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆରେ। ତ ଏଇଟାକୁ ବି ତମେ ମନେ ରଖିବ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି, which of the following colours is not present in Olympic logo? ଅଲମ୍ପିକ୍ର logo, Olympic ଯେଉଁ ଗେମ୍ ହୁଏ, ପ୍ରତି 4 ବର୍ଷରେ ଥରେ ହୁଏ, ସମର ଅଲମ୍ପିକ୍ସ, ୱିଣ୍ଟର ଅଲମ୍ପିକ୍ସ ଆଉ ତୁମର ପାରା ଅଲମ୍ପିକ୍ସ ବି ଥାଏ। ତ ଅଲମ୍ପିକ୍ସର ଯେଉଁ ରିଙ୍ଗ ଅଛି, ଏମିତି ପାଞ୍ଚଟା ରିଙ୍ଗ କ'ଣ ହେଇଥାଏ? ଇଣ୍ଟରସେକ୍ଟ କରିକି ଏମିତି ରିଙ୍ଗ ଗୁଡ଼ା ଥାଏ। ଇଣ୍ଟରସେକ୍ଟ ମାନେ ତା ଇଣ୍ଟରସେକ୍ଟ କରିଥାଏ, ଛେଦ କରିକି ତା ଉପରେ, ତା ଉପରେ, ତା ଭିତରେ ଏମିତି କରିକି ଟୋଟାଲ ପାଞ୍ଚଟା ରିଙ୍ଗ ଥାଏ। ତ ଏଇ ପାଞ୍ଚଟା ରିଙ୍ଗର ପାଞ୍ଚଟା କଲର୍ ଥାଏ। କ'ଣ ଥାଏ? ପାଞ୍ଚଟା କଲର୍ ଥାଏ। ଆଉ ଏଇଟା ହେଉଛି କାହାର ଲୋଗୋ? ଇଏ ହେଉଛି ଆମର ଅଲମ୍ପିକ୍ର ଲୋଗୋ। ଅଲମ୍ପିକ୍ ଯେଉଁ ଗେମ୍ ହୁଏ, ସବୁଠୁ ବଡ଼ ଗେମ୍ ଆମର ଗୋଟେ ୱାର୍ଲଡର, ତ ଅଲମ୍ପିକ୍ ଗେମ୍ ଯେଉଁ ହୁଏ, ତାର ଲୋଗୋରେ ପାଞ୍ଚଟା ରିଙ୍ଗ ଥାଏ। ଆଉ ସେ ପାଞ୍ଚଟା ରିଙ୍ଗ କାହାକୁ ରିପ୍ରେଜେଣ୍ଟ କରେ? ଇଏ ରିପ୍ରେଜେଣ୍ଟ କରେ ପାଞ୍ଚଟା କଣ୍ଟିନେଣ୍ଟକୁ। ଏବେ ପିଲାମାନଙ୍କ କ୍ୱେଶ୍ଚିନ୍ ଆସିବ କି ମ୍ୟାମ୍, ସାତଟା କଣ୍ଟିନେଣ୍ଟ ଥାଏ, ଏଠି ପାଞ୍ଚଟା କଣ୍ଟିନେଣ୍ଟକୁ କେମିତି ରିପ୍ରେଜେଣ୍ଟ କଲା? ତ ଅଲମ୍ପିକ୍ ଗେମ୍ରେ ଖେଳାଳିମାନେ ଆସିବେ। ଆଉ ଆଣ୍ଟାର୍କଟିକା ହେଉଛି ଏମିତି ଗୋଟେ ମହାଦେଶ, ଯେଉଁ ମହାଦେଶରେ ବି କେହି ବି ଲୋକ ରୁହନ୍ତିନି। ତ ଏଠୁ ତ କେହି ଖେଳାଳି ଆସିପାରିବେନି, ଏଠି ଖାଲି ବରଫ ଅଛି ଆଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ବାକି ଯେଉଁ ଆମେରିକା ରହିଲା, ନର୍ଥ ଆମେରିକା ଆଉ ତୁମର ସାଉଥ ଆମେରିକା, ନର୍ଥ ଆମେରିକା ରହିଲା ଆଉ ଗୋଟେ ସାଉଥ ଆମେରିକା ରହିଲା। ତ ନର୍ଥ ଆଉ ସାଉଥ ଆମେରିକାକୁ ସିଏ କ'ଣ କରିଛି? ଗୋଟେ ନାଁ ଦେଇଛି, ଯେଉଁଟା ହେଲା ଆମେରିକା। ତ ସେଇ ହିସାବରେ ଆମର ସାତଟାରୁ କମିକି କେତେଟା ହେଇଗଲା? ପାଞ୍ଚଟା ହେଇଗଲା। ତ ପ୍ରଥମେ ଆମେ ଦେଖିବା ରେଡ୍ କଲର୍। ଏଇଠି ଆନ୍ସର ହବ ବ୍ରାଉନ୍ ହେଲା। ରେଡ୍ କାହାକୁ ରିପ୍ରେଜେଣ୍ଟ କରୁଥିଲା? ରେଡ୍ କଲର୍ ରିପ୍ରେଜେଣ୍ଟ କଲା ଆମେରିକାକୁ। ସେମିତି ଆସିଲା ଗ୍ରୀନ୍। ଗ୍ରୀନ୍ ରିପ୍ରେଜେଣ୍ଟ କାହାକୁ କରୁଛି? ଓସେନିଆ। ଗୋଟେ ୱାର୍ଡ ଆସିଲା ଓସେନିଆ। ଓସେନିଆ ମାନେ କ'ଣ? ଓସେନିଆ ମାନେ ହେଉଛି ଅଷ୍ଟ୍ରେଲିଆ, ତା ସହିତ ତା ପାଖାପାଖି କିଛିଟା ଆଇଲ୍ୟାଣ୍ଡ କଣ୍ଟ୍ରି, ତା ପାଖାପାଖି କିଛିଟା ଆଇଲ୍ୟାଣ୍ଡ କଣ୍ଟ୍ରି ମିଶିଗଲେ ଆମର ତାକୁ କୁହାଯାଏ ଓସେନିଆ। ତ ଅଷ୍ଟ୍ରେଲିଆ ବା ଓସେନିଆ ପାଇଁ କ'ଣ ରିପ୍ରେଜେଣ୍ଟ କଲା? ଗ୍ରୀନ୍। ବ୍ଲାକ୍ କାହାକୁ ରିପ୍ରେଜେଣ୍ଟ କଲା? ଆଫ୍ରିକାକୁ ରିପ୍ରେଜେଣ୍ଟ କଲା ବ୍ଲାକ୍। ଆଉ ଦୁଇଟା ଏଇଠି ଲୋଗୋର କଲର୍ ବଞ୍ଚିଗଲା। ଯେମିତି ମୁଁ କହିବି ଏସିଆ, ଏସିଆକୁ କେଉଁ କଲର୍ଟା ରିପ୍ରେଜେଣ୍ଟ କଲା? ୟେଲୋ। ୟେଲୋ କଲର୍ ଆମର ଏସିଆକୁ ରିପ୍ରେଜେଣ୍ଟ କଲା। ଆଉ ଗୋଟେ ବଞ୍ଚିଲା ତୁମର ବ୍ଲୁ। ବ୍ଲୁ କଲର୍ କାହାକୁ ରିପ୍ରେଜେଣ୍ଟ କରିଲା? ଇଏ ଆମର ରିପ୍ରେଜେଣ୍ଟ କଲା ୟୁରୋପକୁ। ଏବେ କ୍ୱେଶ୍ଚିନ୍ ଆସିବ କି ମ୍ୟାମ୍, ଏମିତି କଲର୍ କ'ଣ ପାଇଁ ଦିଆଗଲା? କ'ଣ ପାଇଁ ବ୍ଲାକ୍ କଲର୍ଟା ଆଫ୍ରିକାକୁ ଦିଆଗଲା? କ'ଣ ଆଫ୍ରିକାର ଲୋକମାନେ ବ୍ଲାକ୍ ଅଛନ୍ତି ବୋଲି ତାଙ୍କର କଲର୍ ବ୍ଲାକ୍ ହେଲା? ନାଇଁ, ସେମିତି କିଛି ବି ରିଜନ୍ ନାହିଁ। ବହୁତ ପିଲାଙ୍କ ମନରେ ଏମିତି ଆସେ, ମୋ ମନରେ ବି ବେଳେବେଳେ ଏମିତି କ୍ୱେଶ୍ଚିନ୍ ଆସେ। ତ ୟାର ରିଜନ୍ ହେଲା କି ସେତେବେଳେ ଯେଉଁ କଣ୍ଟ୍ରି କଣ୍ଟିନେଣ୍ଟ ଥିଲା, କଣ୍ଟିନେଣ୍ଟ ଭିତରେ ବହୁତ କଣ୍ଟ୍ରି ଅଛି। ଯେମିତି ମୁଁ କହିବି ଏସିଆ କଣ୍ଟିନେଣ୍ଟରେ ବହୁତ ସାରା କଣ୍ଟ୍ରି ଅଛି। ତ ସେଇ ସବୁ କଣ୍ଟ୍ରିର ଯେଉଁ କମନ୍ ଫ୍ଲାଗ୍ ଥିଲା, ସେଇଟାକୁ ବେସ୍ କରିକି ଯେଉଁ କଲର୍ଟା ତାଙ୍କର କମନ୍ ଥିଲା ଫ୍ଲାଗ୍ ଗୁଡ଼ାରେ, ଯେମିତିକି ମୁଁ କହିବି ଆମେରିକାର ଯେତିକି ବି କଣ୍ଟ୍ରି ଅଛି, ସେ ସବୁ କଣ୍ଟ୍ରି ଗୁଡ଼ାର କମନ୍ ଫ୍ଲାଗ୍ର କଲର୍ ରେଡ୍ ଥିଲା। ତ ସେମାନେ କ'ଣ କଲେ? ରେଡ୍ କଲର୍ ଦେଲେ। ତ ସେମିତି ପାଞ୍ଚଟା ସେମାନେ କଣ୍ଟିନେଣ୍ଟକୁ ଏଇଠି ରିପ୍ରେଜେଣ୍ଟ କଲେ, ଯେଉଁଟାକି ଅଲମ୍ପିକ୍ ଲୋଗୋରେ। ତ କେଉଁ କଲର୍ ନଥାଏ? ବ୍ରାଉନ୍ କଲର୍ ନଥାଏ। ପାଞ୍ଚଟା କଲର୍ ଥାଏ, ବ୍ଲୁ, ୟେଲୋ, ରେଡ୍, ଗ୍ରୀନ୍ ଆଉ ବ୍ଲାକ୍। ତ ଏଇଟାକୁ ତମେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ next question, when is National Sports Day celebrated in India? National Sports Day ତାମାନେ କ'ଣ? ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। ତ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଆମେ କେବେ ସେଲିବ୍ରେଟ୍ କରୁ ବୋଲି କହିଛି। ତ ଆମେ ଡିଟେଲ୍ ଜାଣିବା ତା ବିଷୟରେ। ଆମେ କେବେ ସେଲିବ୍ରେଟ୍ କରିଥାଉ? 29 ଅଗଷ୍ଟ, 29 ଅଗଷ୍ଟକୁ ଆମେ କ'ଣ ସେଲିବ୍ରେଟ୍ କରୁ? ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। ତ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? କିଛି ହିଷ୍ଟୋରିକାଲ ଇଭେଣ୍ଟ ହେଇଥିବ ବୋଲି ସେଲିବ୍ରେଟ୍ କରାହେଉଛି। ଏଇ ଦିନ କ'ଣ ହେଇଥିଲା ତମର ହକି ଗୋଟେ ହେଉଛି ଆମର ସ୍ପୋର୍ଟସ। ତ ହକିର ତମର ୱିଜାର୍ଡ, ୱିଜାର୍ଡ ମାନେ ଆମର କ'ଣ କୁହାଯାଏ ତାକୁ? ଯାଦୁଗର। ହକିର ୱିଜାର୍ଡ ବା ଆମେ କହିପାରିବା ଅରରେ ତାକୁ କହିପାରିବା ମେଜିସିଆନ୍। ହକିର ମେଜିସିଆନ୍ ବା ୱିଜାର୍ଡ ଯିଏ ଯାଦୁଗର ଥିଲେ, ଏତାର ମାନେ ହେଉଛି ଯାଦୁଗର ହେଲା। ତ ଯିଏ ଯାଦୁଗର ଥିଲେ ତାଙ୍କର ଜନ୍ମ ହେଇଥିଲା ଏଇ ଦିନରେ। ତ ତାଙ୍କ ନାଁ କ'ଣ ଥିଲା? ତାଙ୍କର ନାଁ ଥିଲା ଧ୍ୟାନଚାନ୍ଦ ସିଂ। ତାଙ୍କର ନାଁ କ'ଣ ଥିଲା? ଧ୍ୟାନଚାନ୍ଦ ସିଂ। ଆଉ ତମେ ଜାଣିଥିବ କି ଯେତିକି ବି ସ୍ପୋର୍ଟସ ପର୍ସନାଲିଟି ଅଛନ୍ତି, ତାଙ୍କୁ ଯଦି କିଛି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଆୱାର୍ଡ଼ ମିଳିଥାଏ, ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଜବ୍ରେ ଗୋଟେ ଆଇଦର ଗୋଟେ ତାଙ୍କୁ ପ୍ଲଟ୍ ଦିଆଯାଏ, ମାନେ ଗୋଟେ ଫ୍ଲାଟ୍ ଦିଆଯାଏ, ଗୋଟେ ସିଟି ଏରିଆରେ ଜମି ଦିଆଯାଏ, ତାକୁ ଛାଡ଼ିକି ଗୋଟେ ର୍ୟାଙ୍କ ଦିଆଯାଏ। ର୍ୟାଙ୍କ ମାନେ ଆଇଦର ପୋଲିସରେ ହଉ, ଆର୍ମିରେ ହଉ, କେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସରେ ତାଙ୍କୁ ର୍ୟାଙ୍କ ଦିଆଯିବ। ତ ଆଙ୍କୁ କ'ଣ ଗୋଟେ ର୍ୟାଙ୍କ ମିଳିଥିଲା? ମେଜର। ଆର୍ମିରେ ଗୋଟେ ପୋଷ୍ଟ ଥାଏ ମେଜର। ତ ସେଥିପାଇଁ ତାଙ୍କ ନାଁଟା ପପୁଲାର ହେଇକି କ'ଣ ହେଇଗଲା? ମେଜର ଧ୍ୟାନଚାନ୍ଦ ହେଇଗଲା। କିନ୍ତୁ ଆକ୍ଚୁଆଲି ତାଙ୍କ ନାଁ ହେଉଛି ଧ୍ୟାନଚାନ୍ଦ ସିଂ। ଇଏ କେଉଁ ଜାଗାରେ ଜନ୍ମ ହେଇଥିଲେ? ଇଏ ଜନ୍ମ ହେଇଥିଲେ ଆହ୍ଲାବାଦ। ଆହ୍ଲାବାଦ ଯୋଉଟାକି ବର୍ତ୍ତମାନ ଆମର କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ଆହ୍ଲାବାଦର ନୂଆ ନାଁ ହେଉଛି ପ୍ରୟାଗରାଜ। ତ ଏଇ ଜାଗାରେ ଜନ୍ମ ହେଇଥିଲେ। କେବେ ଜନ୍ମ ହେଇଥିଲେ? 29 ଅଗଷ୍ଟ 1905ରେ। ମସିହାଟା ବି ମନେ ରଖ, କାଳେ ଯଦି ପଚାରିଦେବ। ତ 29 ଅଗଷ୍ଟ 1905ରେ ସେ ଜନ୍ମ ହେଇଥିଲେ, ଯୋଉଟାକୁ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ସେଲିବ୍ରେଟ୍ କରୁଛୁ। ତାଙ୍କ ଟାଇମ୍ରେ ଇଣ୍ଡିଆ କ'ଣ କରିଥିଲା? ତିନି ଥର ଗୋଲ୍ଡ ମେଡାଲ ଜିତିଥିଲା ହକିରେ, ଯୋଉଟା ହେଲା 1928, 1932, ଆଉ ଗୋଟେ ହେଲା 1936। ଏଟାକୁ ତମେ କେମିତି ମନେ ରଖିବ? ଦେଖ, ଚାରି ଚାରିର ଗେପ୍ ଅଛି। କେତେର ଗେପ୍ ଅଛି? ଚାରିର। ତ 1928, 1932, ଆଉ ଗୋଟେ ହେଲା 1936। ତ ଇଏ ଥିଲା ତମର ସ୍ପୋର୍ଟସ ଡେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାଙ୍କୁ ମିଳିଥିଲା ପଦ୍ମଭୂଷଣ। ଆମର ପଦ୍ମ କ୍ୟାଟେଗୋରୀର ସେକେଣ୍ଡ ଆୱାର୍ଡ଼, ଯାହାର ନାଁ ହେଲା ପଦ୍ମଭୂଷଣ। ଏଇ ଆୱାର୍ଡ଼ଟା କ'ଣ ହେଇଥିଲା? ତାଙ୍କୁ ମିଳିଥିଲା। ତ ତାଙ୍କ ନାଁ ଅନୁସାରେ ଆମେ ପ୍ରତିବର୍ଷ କ'ଣ କରୁ? ନ୍ୟାସନାଲ ସ୍ପୋର୍ଟସ ଡେ ସେଲିବ୍ରେଟ୍ କରୁ। ଆଉ ସ୍ପୋର୍ଟସ କ୍ୟାଟେଗୋରୀରେ ତମର ରହିଲା ସବୁଠୁ ହାଇଏଷ୍ଟ ଅନର, ସବୁଠୁ ହାଇଏଷ୍ଟ ଅନର, ଯାହାର ନାଁ ହେଉଛି କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ତ ସ୍ପୋର୍ଟସର ହାଇଏଷ୍ଟ ଅନର ବି କାହା ନାଁ ଅନୁସାରେ ଅଛି? ତାଙ୍କ ନାଁ ଅନୁସାରେ ଅଛି। ତ ଏଇଟାକୁ ତମେ ମନେ ରଖିଥିବ। ଇଏ ହେଲା ମେଜର ଧ୍ୟାନଚାନ୍ଦଙ୍କ ବିଷୟରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ପୁରା ଡିଟେଲ ମୁଁ ଏଇଠି ବତେଇଛି। ନେକ୍ସଟ ଆସିବ 15 ଜାନୁଆରୀ। 15 ଜାନୁଆରୀ ସମସ୍ତେ ଜାଣିଛ ଆର୍ମି ଡେ। 1 ଏପ୍ରିଲ ଆସିବ ଓଡ଼ିଶା ଦିବସ ବା ଉତ୍କଳ ଡେ। ଆଉ ଗୋଟେ ଆସିବ 2 ଅକ୍ଟୋବର, ଇଏ ହେଲା ଗାନ୍ଧୀ ଜୟନ୍ତୀ ବା ଇଣ୍ଟରନ୍ୟାସନାଲି ଆମେ ନନ୍ ଭାଓଲେନ୍ସ ଡେ ବୋଲି ସେଲିବ୍ରେଟ୍ କରିଥାଉ। ତ ଏଇଟାକୁ ମନେ ରଖିବ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି, who was called as the Napoleon of India? Napoleon of India ବୋଲି କାହାକୁ କୁହାଯାଏ? ନେପୋଲିୟନ ବୋନାପାର୍ଟେ ଥିଲେ। ନେପୋଲିୟନ ହେଉଛି ଏମିତି ଜଣେ ଲୋକ ଯିଏକି ବହୁତ ଫେମସ୍ ଥିଲା। ତ ତାଙ୍କୁ କମ୍ପେୟାର କରାହେଇଛି କାହା ସହିତ? ଇଣ୍ଡିଆର ଜଣେ ଲୋକଙ୍କ ସହିତ କମ୍ପେୟାର କରାହେଇଛି। ଆଉ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? ଆମର ଆନ୍ସର ହେବ ସମୁଦ୍ରଗୁପ୍ତ। ଏଇ କ୍ୱେଶ୍ଚିନ୍ ତମର ଫାୟାରମ୍ୟାନ୍ ଏକ୍ଜାମରେ ବି ଆସିଥିଲା। ତ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଇଏ ଥିଲେ ଗୁପ୍ତ ଡାଇନେଷ୍ଟିର ଜଣେ ରାଜା। ନାଁରୁ ହିଁ ଜଣାପଡ଼ୁଛି ସମୁଦ୍ରଗୁପ୍ତ। ତ ଇଏ କ'ଣ ଥିଲେ? ଗୁପ୍ତ ଡାଇନେଷ୍ଟିର, ଗୁପ୍ତ ରାଜବଂଶର ଜଣେ ରାଜା ଥିଲେ। ତାକୁ ଛାଡ଼ିକି ସେ ଯେଉଁ କଏନ୍ ଇସ୍ୟୁ କରିଥିଲେ, ସେ କଏନ୍ରେ ସେ ତାଙ୍କର ଚିତ୍ର ଅଛି। ସେ କ'ଣ ବଜାଉଥିଲେ? ସିଏ ବଜାଉଥିଲେ ବୀଣା। ତ ବୀଣା ବଜାଉଥିଲେ ତମର ସମୁଦ୍ରଗୁପ୍ତ। ତାଙ୍କ ଟାଇମ୍ରେ ତାଙ୍କ ଡାଇନେଷ୍ଟି ବହୁତ ଦୂରକୁ ଏକ୍ସପାଣ୍ଡ କରିଥିଲା, ତ ସେଥିପାଇଁ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଆଉ କ'ଣ କରିଥିଲେ? ସିଏ ଗୋଟେ ଯଜ୍ଞ କରିଥିଲେ। ଯିଏ ପାୱାରଫୁଲ ବହୁତ ରାଜା ଥାନ୍ତି, ସିଏ ଗୋଟେ ଯଜ୍ଞ କରନ୍ତି, ତାର ନାଁ ଥିଲା ଅଶ୍ୱମେଧ ଯଜ୍ଞ, ଯୋଉଟା ରାମ ମଧ୍ୟ କରେଇଥିଲେ। ଅଶ୍ୱମେଧ, ଗୋଟେ ଘୋଡ଼ାକୁ ଛଡ଼ାଯାଏ। ତମର ଗୋଟେ ରାଜ୍ୟ ଯେତିକି ବୁଲିକି ଆସିବ, ସେ ରାଜ୍ୟ ସବୁ କାହା ଅଣ୍ଡରରେ ଆସିବ? ସେ ରାଜାଙ୍କ ଅଣ୍ଡରରେ ଆସିଯିବ। ତ ଅଶ୍ୱମେଧ ଯଜ୍ଞ କିଏ କରେଇଥିଲେ? ତ ବି ସମୁଦ୍ରଗୁପ୍ତ କରେଇଥିଲେ। ଏଠି ପଚାରିଲେ ନେପୋଲିୟନ ଅଫ୍ ଇଣ୍ଡିଆ ସମୁଦ୍ରଗୁପ୍ତ ଗଲେ। ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ? ବାକି ଅପସନ୍ ବି ଟିକେ ଦେଖିଦେବା। ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ? Grand Old Man of India, Grand Old Man of India। ଆମ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ତାଙ୍କୁ କୁହାଯାଏ। ନେକ୍ସଟ ଆସିବ ବିବେକାନନ୍ଦ। ତାଙ୍କର ତ କିଛି ନିକ୍ ନେମ୍ ସେମିତି ନାହିଁ। ତାଙ୍କୁ ଛୁଆବେଳେ ଖାଲି ଡାକୁଥିଲେ ନରେନ୍ଦ୍ର। ତାଙ୍କୁ କ'ଣ ଡାକୁଥିଲେ? ନରେନ୍ଦ୍ର, ନରେନ୍ଦ୍ରନାଥ ଦତ୍ତ। ପରେ ଚେଞ୍ଜ ହେଇକି ବିବେକାନନ୍ଦ ହେଇଗଲା। ନେକ୍ସଟ ଆସିବ ରବୀନ୍ଦ୍ରନାଥ ଟାଗୋର। ଇଏ ଜଣେ କବି ଥିଲେ। ତାଙ୍କୁ ପ୍ରଥମେ କ'ଣ ମିଳିଥିଲା? ନୋବେଲ ପ୍ରାଇଜ ମିଳିଥିଲା ଇଣ୍ଡିଆର। ତ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ବିଶ୍ୱ କବି, ବିଶ୍ୱ କବି। ଆଉ କ'ଣ କୁହାଯାଏ? କବି ଗୁରୁ। ଏଇ ସବୁ ଟାଇଟଲ କାହାକୁ ଦିଆହେଇଛି? ଏଇ ସବୁ ଟାଇଟଲ ଦିଆହେଇଛି ତମର ରବୀନ୍ଦ୍ରନାଥ ଟାଗୋରକୁ। ଆଉ ତାଙ୍କୁ କୁହାଯାଏ Bard of Bengal, Bard of Bengal, BARD ହେଲା। BIRD ମାନେ ହେଲା ପକ୍ଷୀ, BARD ମାନେ ହେଉଛି a person who wrotes poem, ଯିଏକି ପୋଏମ୍ ସବୁ ଲେଖନ୍ତି ତାଙ୍କୁ କୁହାଯାଏ ବାର୍ଡ ବୋଲି, BARD। ତ ସେଇଟା ହବ ତମର ବାର୍ଡ ହେଲା। ତ ଏଇଟାକୁ ମନେ ରଖିଥିବ, ବାର୍ଡ ଅଫ୍ ବେଙ୍ଗଲ ବୋଲି ବି କାହାକୁ କୁହାଯାଏ? ରବୀନ୍ଦ୍ରନାଥ ଟାଗୋରକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state has the longest coast line in India?
ଇଣ୍ଡିଆର କେଉଁ ଷ୍ଟେଟ୍ର ସବୁଠୁ ଅଧିକା କୋଷ୍ଟ ଲାଇନ୍, ସମୁଦ୍ର ତଟରେଖା ଅଛି? ସମୁଦ୍ର ସହିତ ଯେଉଁ ଲାଇନ୍ ଲାଗେ ତାକୁ କୁହାଯାଏ କୋଷ୍ଟ ଲାଇନ୍। ତ ସବୁଠୁ ଅଧିକା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି? ଆନ୍ସର ହେବ ଗୁଜରାଟ। ଗୁଜରାଟର, ଯାହାର କି ଲେନ୍ଥ ହେଉଛି 1600 କିଲୋମିଟର। 1600 କିଲୋମିଟର ହେଉଛି ଗୁଜରାଟର କୋଷ୍ଟ ଲାଇନ୍ର ଲେନ୍ଥ। ଏଇଟା ହେଉଛି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ। ତାପରେ ଲଙ୍ଗେଷ୍ଟ ଯଦି ପଚାରିଲା, ସର୍ଟେଷ୍ଟ ବି ପଚାରିବ। ତ ସର୍ଟେଷ୍ଟରେ ଆମର କାହାର ହେବ? ଗୋଆ। ସର୍ଟେଷ୍ଟ କୋଷ୍ଟ ଲାଇନ୍ ଆମର କାହାର ଅଛି? ଗୋଆର, 103 4 ଏମିତି କିଛି କିଲୋମିଟର ଅଛି। ଆଉ ଆମର ଯେଉଁ ଯେତିକି ବି ଷ୍ଟେଟ୍ ଅଛି ଇଣ୍ଡିଆର, ପ୍ରଥମେ ତ ଜାଣିଦେବା କୋଷ୍ଟ ଲାଇନ୍ର ଲେନ୍ଥ କେତେ। ଇଣ୍ଡିଆର କୋଷ୍ଟ ଲାଇନ୍ର ଟୋଟାଲ ଲେନ୍ଥ ହେଉଛି 7516.6 kilometre, 7516.6 kilometre. ଆଉ ଯେଉଁଟା କି ତୁମର ଏଇଥର ଏକ୍ଜାମ୍ରେ ପଚାରିଥିଲା, ସେଇ ଏକ୍ଜାମ୍ରେ ପଚାରିଥିଲା କି କୋଷ୍ଟ ଲାଇନ୍ର ଲେନ୍ଥ କେତେ, କିନ୍ତୁ ସିଏ ଆପ୍ରୋକ୍ସ କେତେ ନେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍? 7,500 କିଲୋମିଟର। ତ ଏଇଟାକୁ ବି ତୁମେ ନେଇପାରିବ, ହେଲା। ଆପ୍ରୋକ୍ସ ଯଦି ନେବା ଏତିକି ହେବ, ନହେଲେ ଏକ୍ଜାକ୍ଟ କହିବ ତ 7516.16 କିଲୋମିଟର ହେଲା, ସରି, 7516.6 କିଲୋମିଟର। ତ ଇଏ ହେଲା ଲେନ୍ଥ। ଆଉ ଯେଉଁଥିରେ କି ତୁମ ଟୋଟାଲ କେତେଟା ଷ୍ଟେଟ୍ ଆସିବ? ନଅଟା ଷ୍ଟେଟ୍ ଆସିବ, ତା ସହିତ ଚାରିଟା ୟୁନିୟନ ଟେରିଟୋରି ଆସିବ। ତ ଚାରିଟା ୟୁନିୟନ ଟେରିଟୋରି, ତା ସହିତ ନଅଟା ଷ୍ଟେଟ୍, ଟୋଟାଲ ଏତିକି ଯାଙ୍କର ବୋର୍ଡର ମିଶେଇକି ଆମର କେତେ ହେଉଛି? 7516.6 କିଲୋମିଟର। ତ ସେଇ ନଅଟା ଷ୍ଟେଟ୍ରେ କ'ଣ କ'ଣ ଆସିବ? ନଅଟା ଷ୍ଟେଟ୍ରେ ପ୍ରଥମେ ଆସିବ ଆମର ଗୁଜରାଟ। ପ୍ରଥମେ ଆସିବ ଗୁଜରାଟ, ନେକ୍ସଟ ଆସିବ, ଗୁଜରାଟ ପରେ ଆସିବ ତୁମର କ'ଣ? ମହାରାଷ୍ଟ୍ର, ତାପରେ ଆସିବ ଗୋଆ। ଏଇଟା ମୁଁ ସର୍ଟ ସର୍ଟରେ ଲେଖୁଛି, ତୁମେ ଟିକେ ଜାଣିବ, ହେଲା। ପ୍ରଥମେ ଗୁଜରାଟ, ତାପରେ ମହାରାଷ୍ଟ୍ର, ତାପରେ ଗୋଆ, ତାପରେ ନେକ୍ସଟ ଆସିବ କେରଲା, ଆଉ ଗୋଟେ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକ ପରେ ଆକ୍ଚୁଆଲି କେରଲା ଆସେ। ଗୁଜରାଟ, ମହାରାଷ୍ଟ୍ର, ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଲା। ଇଏ ୱେଷ୍ଟର୍ଣ୍ଣ କୋଷ୍ଟ ଗଲା। ଇଷ୍ଟର୍ଣ୍ଣ କୋଷ୍ଟରେ ସେମିତି ଆସିବ, ପ୍ରଥମେ ଆସିବ ୱେଷ୍ଟ ବେଙ୍ଗଲ, ତାପରେ ଆସିବ ଆମର ପ୍ରିୟର ଓଡ଼ିଶା, ତାପରେ ଆସିବ ଆନ୍ଧ୍ରପ୍ରଦେଶ, ଆଉ ସବୁଠୁ ଲାଷ୍ଟରେ ଆସିବ ତାମିଲନାଡ଼ୁ। ତ ଇଏ ଥିଲା ଟୋଟାଲ ନଅଟା ଷ୍ଟେଟ୍। ଆମେ କ'ଣ ଜାଣିଲେ? ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇକି ଯାଇଛି ଇଣ୍ଡିଆରେ, ଆଉ ତୁମର କୋଷ୍ଟ ଲାଇନ୍ କେତେଟା ଷ୍ଟେଟ୍ ସହିତ ଲାଗୁଛି? ନଅଟା ଷ୍ଟେଟ୍ ସହିତ। ତ ଏଇ ଡାଟା ମନେ ରଖିଥିବ। ଆଉ ଯେଉଁ ଚାରିଟା ୟୁନିୟନ ଟେରିଟୋରି ରହିଲା, ଚାରିଟା ୟୁନିୟନ ଟେରିଟୋରି ଭିତରେ ତୁମର ଆସିବ ଲାକ୍ଷାଦ୍ୱୀପ। ଏଇଗୁଡ଼ା ଦ୍ୱୀପ, ଆଇଲ୍ୟାଣ୍ଡ ହେଲେ ବି ଏଗୁଡ଼ା ଗୋଟେ ଗୋଟେ ୟୁନିୟନ ଟେରିଟୋରି, ଆଉ ତାର ବି ବର୍ଡର ସି ସହିତ ଲାଗୁଛି। ନେକ୍ସଟ ଆସିବ ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡ, ଆଣ୍ଡାମାନ ଆଉ ନିକୋବାର ହବ। ତାପରେ ଆସିବ ତୁମର ଗୁଜରାଟ ପାଖାପାଖି ଅଛି ଯୋଉଟା ହେଲା ଦମନ ଦିଉ ଆଣ୍ଡ ଦାଦରା ନଗର ହାଭେଲି, ଦମନ ଦିଉ ଆଣ୍ଡ ଦାଦରା ନଗର ହାଭେଲି। ଆଉ ସବୁଠୁ ଲାଷ୍ଟରେ ଆସିବ ତୁମର ପଣ୍ଡିଚେରୀ। କ'ଣ ଆସିବ? ପଣ୍ଡିଚେରୀ, ଯୋଉଟାକୁ ଆମେ ପୁଦୁଚେରୀ ବି କହିପାରିବା। ତ ପଣ୍ଡିଚେରୀର ଯେଉଁ ଦୁଇ ତିନିଟା ପାର୍ଟ ଅଛି, ତାର ବି ବର୍ଡର ସମୁଦ୍ର ସହିତ ଲାଗୁଛି। ଟୋଟାଲ ହେଇଗଲା ଆମର ନଅଟା ଷ୍ଟେଟ୍ ଆଉ ଚାରିଟା ୟୁଟି, 9 4 13, 13ଟା ପ୍ଲେସ୍ର ଜାଗା ଆମର କେଉଁଠି ଲାଗୁଛି? ସି ସହିତ ଲାଗୁଛି। ଏତିକି ହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି, dash is the largest reserve of manganese ores in India. Manganese ores, ମାଙ୍ଗାନିଜ୍ର ଯେଉଁ ଓର୍ ପ୍ରଡ୍ୟୁସ୍ ହେଉଛି, ତ ସେଇ ସବୁ ଓର୍ ପ୍ରଡକ୍ସନରେ ଇଣ୍ଡିଆର କେଉଁ ଜାଗାଟା ସବୁଠୁ ଅଧିକା ରିଜର୍ଭ ରଖୁଛି କରିଛି। ଦେଖ, ଏଇଠି ଯଦି ମୁଁ କହିଥାନ୍ତି, ଏଇଠି ଜଷ୍ଟ ଏଇ ୱାର୍ଡଟା ଚେଞ୍ଜ କରିଦେଇଥାନ୍ତି, ମୁଁ କହିଥାନ୍ତି which is the largest producer, producer ଯଦି ମୁଁ ପଚାରିଥାନ୍ତି of manganese ores in India, ତେବେ ଆନ୍ସର ହେଇଥାନ୍ତା ମଧ୍ୟପ୍ରଦେଶ, ମାନେ କିଏ ସବୁଠୁ ଅଧିକା ପ୍ରଡକ୍ସନ୍ କରୁଛି। କିନ୍ତୁ ଏଇଠି ପଚାରିଛି ଲାର୍ଜେଷ୍ଟ ରିଜର୍ଭ। ରିଜର୍ଭ ମାନେ ଗଚ୍ଛିତ କରିକି ରଖିବା। ପ୍ରଥମତଃ ଗୋଟେ ପଏଣ୍ଟ ଆସିଲା ରିଜର୍ଭ, ଆଉ ଗୋଟେ ପଏଣ୍ଟ ଆସିଲା ତମର ପ୍ରଡ୍ୟୁସର। ରିଜର୍ଭ ମାନେ କାହାର କେତେଟା, ମୁଁ ସପୋଜ କହିବି ତମ ପାଖରେ କେତେ ମାନେ ଧନ ସମ୍ପତ୍ତି ଅଛି, ସେଇଟା ହେଲା ରିଜର୍ଭ, ଗଚ୍ଛିତ କରିକି କେତେ ରଖିଛ। ଆଉ ଗୋଟେ ଆସିବ ପ୍ରଡ୍ୟୁସ୍, ମାନେ କେତେ ୟୁଜ୍ କରୁଛ, କେତେ ଖର୍ଚ୍ଚ କରୁଛ, ଯାହା ବି ପ୍ରଡ୍ୟୁସ୍। ସେମିତି ଏଇ ସବୁ ଓର୍ରେ ବି ଆସିବ କି ମାଙ୍ଗାନିଜ ଷ୍ଟୋର ହେଇକି କେତେ ଅଛି ସେଇ ଷ୍ଟେଟ୍ରେ, ସେଇଟା ହେଲା ରିଜର୍ଭ। ତ ଷ୍ଟୋର ହେଇକି ସବୁଠୁ ଅଧିକା କେଉଁଠି ଅଛି? ଆମର ଓଡ଼ିଶାରେ ଅଛି। ଆଉ ଯଦି ମୁଁ କହିବି ପ୍ରଡ୍ୟୁସ୍, ମାନେ ସେ ଓର୍ ସବୁ ବାହାର କଲେ, ତାକୁ ପ୍ୟୁରିଫାଏ କଲେ, ସେଠୁ ମେଟାଲ ସବୁ ବାହାର କଲେ, ତ ସେଇ ପ୍ରଡକ୍ସନରେ କିଏ ଟପ୍ ଅଛି, ତେବେ ଆନ୍ସର ହେବ ମଧ୍ୟପ୍ରଦେଶ। ତ ମନେ ରଖିଥିବ, ଓର୍ସର ରିଜର୍ଭ, ମାଙ୍ଗାନିଜ ଓର୍ର ରିଜର୍ଭରେ ଓଡ଼ିଶା ଟପ୍ରେ ଅଛି, କିନ୍ତୁ ୟୁଜ୍ କରିବା ଯଦି ଆମେ କନସେପ୍ଟରେ ଦେଖିବା, ତ ମଧ୍ୟପ୍ରଦେଶ ଟପ୍ରେ ଅଛି। ତାପରେ ନେକ୍ସଟ ଦେଇଛି, Deomali Peak is located in which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ପିକ୍ ଅଛି? ତ ପ୍ରଥମେ ଜାଣିବା କି ଦେଓମାଳି ଇଏ ହେଉଛି ଆମର ଓଡ଼ିଶାର ହାଇଏଷ୍ଟ ପିକ୍। ଓଡ଼ିଶାର ହାଇଏଷ୍ଟ ପିକ୍ର ନାଁ ହେଉଛି କ'ଣ ଆମର ଦେଓମାଳି। ଆଉ ହାଇଏଷ୍ଟ ପିକ୍ ମାନେ ତାର ହାଇଟ୍ ବି ଜାଣିବା। ତ ତାର ହାଇଟ୍ ହେଉଛି କେତେ? 1672 meter, 1672, 1672 meter, ଏତିକି ହେଉଛି ତାର ହାଇଟ୍। ଇଏ ହେଉଛି କାହାର ପାର୍ଟ? ଇଏ ହେଉଛି ଇଷ୍ଟର୍ଣ୍ଣ ଘାଟର ପାର୍ଟ। ଇଷ୍ଟର୍ଣ୍ଣ ଘାଟ ହେଉଛି ଏମିତି ଗୋଟେ ପର୍ବତମାଳା ଯେଉଁଟାକି ଇଣ୍ଡିଆର ଇଷ୍ଟ ପଟରେ ଅଛି। ତ ଇଣ୍ଡିଆର ଇଷ୍ଟରେ ଓଡ଼ିଶା ବି ଅଛି, ତ ଓଡ଼ିଶା ଦେଇକି ବି ଆମର ଯାଇଛି କ'ଣ? ଇଷ୍ଟର୍ଣ୍ଣ ଘାଟ ଯାଇଛି। ତ ଇଷ୍ଟର୍ଣ୍ଣ ଘାଟର ଓଡ଼ିଶାରେ ହାଇଏଷ୍ଟ ପିକ୍ ହେଉଛି ଆମର ଦେଓମାଳି, ଯାହାର କି ହାଇଟ୍ ହେଉଛି 1672 meter। Next ଦେଇଛି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଆନ୍ସର ହେବ କୋରାପୁଟ।
କୋରାପୁଟରେ ଆମର ପ୍ରସିଦ୍ଧ ଏଇଟା ଅଛି ଜାଗା, ଯାହାର ନାଁ ହେଉଛି ଦେଓମାଳି। ଟ୍ରାକିଂ ପାଇଁ ଏ ଜାଗା ବହୁତ ଫେମସ୍, ୱାଟରଫଲ୍ ବହୁତ ସାରା ଅଛି, ତ ସେଇଥିପାଇଁ ଆମର ଦେଓମାଳି ଫେମସ୍। ଆଉ ଦେଓମାଳି କେଉଁଠି ଅଛି? କୋରାପୁଟରେ ଅଛି। ଆଉ ଏଇଠି ତ ଅପସନ୍ରେ ଦେଇନି, ଆଉ ଗୋଟେ ଯଦି ଅପସନ୍ ଦେଇଥାନ୍ତା ଗଜପତି, ଗଜପତିରେ ବି ଆମର ଗୋଟେ ମାଉଣ୍ଟେନ୍ ପିକ୍ ଅଛି, ଯେଉଁଟାକି ଓଡ଼ିଶାର ୱାନ୍ ଅଫ୍ the highest, ତାର ନାଁ ହେଉଛି କ'ଣ? ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରି ଆମର କେଉଁଠି ଅଛି? ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତ ଏଇସବୁକୁ ତମେ ମନେ ରଖିବ। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା। Which is the largest gland in human body? Human body ର ସବୁଠୁ ବଡ଼ ଗ୍ଲାଣ୍ଡ ର ନାଁ କ'ଣ? ଗ୍ଲାଣ୍ଡ ମାନେ କ'ଣ କି ବହୁତ ପ୍ରକାର ଗ୍ଲାଣ୍ଡ ଥାଏ, ଦୁଇ ପ୍ରକାର ଆକ୍ଚୁଆଲି ଗ୍ଲାଣ୍ଡ ଥାଏ, ତିନିଟା ଗ୍ଲାଣ୍ଡ ଥାଏ ଆକ୍ଚୁଆଲି। ଗୋଟେ ହେଲା ତୁମର ଯେଉଁ ଏମିତି କିଛି ଗ୍ଲାଣ୍ଡ ହେଲା ଯେଉଁଟାକି ହରମୋନ୍ ପ୍ରଡ୍ୟୁସ୍ କରେ, ଆଉ ଏମିତି କିଛି ଗ୍ଲାଣ୍ଡ ହେଲା ଯେଉଁଟାକି ତୁମର କ'ଣ କହନ୍ତି ଏନଜାଇମ୍ ପ୍ରଡ୍ୟୁସ୍ କରେ, ଆଉ କିଛିଟା ଗ୍ଲାଣ୍ଡ ଅଛି ଯେଉଁଟାକି ମିକ୍ସଡ ଗ୍ଲାଣ୍ଡରେ ଯିବ। ତ ପାନକ୍ରିଆସ୍ ଯେଉଁଟା ଥାଏ ସିଏ ତୁମର ମିକ୍ସଡ ଗ୍ଲାଣ୍ଡରେ ଯିବ। ସେମିତି ଆଉ କିଛିଟା ଗ୍ଲାଣ୍ଡ ଅଛି ଯେଉଁମାନେ ହରମୋନ୍ ପ୍ରଡ୍ୟୁସ୍ କରନ୍ତି, ଯେମିତିକି ମୁଁ ପିଟ୍ୟୁଟାରୀ କହିପାରିବି, ଲିଭର କହିପାରିବି, ଏସବୁ ହେଲା ତୁମର ଏଇସବୁ ଗ୍ଲାଣ୍ଡରେ ଯିବ ଯେଉଁମାନେ କି ହରମୋନ୍ ପ୍ରଡ୍ୟୁସ୍ କରନ୍ତି, ଇଣ୍ଟେରିୟର ଆଉ ଏକ୍ସଟେରିୟର ଗ୍ଲାଣ୍ଡ ଗୁଡ଼ା ଯେଉଁଗୁଡ଼ା ଥାଏ। ତ ଏଇଠି ପଚାରିଛି ସବୁଠୁ ବଡ଼ ଗ୍ଲାଣ୍ଡ, ଯେତିକି ବି ଗ୍ଲାଣ୍ଡ ଅଛି ତା ଭିତରେ ସବୁଠୁ ବଡ଼ କେଉଁଟା? ତ ଆନ୍ସର ହେବ କ'ଣ? ଆନ୍ସର ହେବ ଲିଭର। ଲିଭର ହେଉଛି ଆମର ସବୁଠୁ ବଡ଼ ଗ୍ଲାଣ୍ଡ, ଯାହାର କି ୱେଟ୍ ଆମର ହ୍ୟୁମାନ୍ ବଡ଼ିରେ କେତେ ଥାଏ? 1.5 kg। ଗୋଟେ ହ୍ୟୁମାନ୍ ବଡ଼ିର 1.5 kg କାହାର ୱେଟ୍ ଥାଏ? ଲିଭରର ୱେଟ୍ ଥାଏ। ଆଉ ସବୁଠୁ ଛୋଟ ଗ୍ଲାଣ୍ଡର ନାଁ କ'ଣ? ସବୁଠୁ ଛୋଟ ଗ୍ଲାଣ୍ଡ ହେଲା ପିଟ୍ୟୁଟାରୀ ଗ୍ଲାଣ୍ଡ। ସ୍ମଲେଷ୍ଟ ଗ୍ଲାଣ୍ଡ ହେଲା ପିଟ୍ୟୁଟାରୀ ଗ୍ଲାଣ୍ଡ, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା ଲିଭର। ତ ଇଏ ଆମର ସ୍ମଲେଷ୍ଟ ଗ୍ଲାଣ୍ଡ, ଆଉ ଏଇଟାକୁ ଅଲଗାରେ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା। ଦେଇଛି who is known as father of green revolution in India? ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ତ ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ଗ୍ରୀନ୍ ରିଭଲ୍ୟୁସନ ମାନେ ହେଉଛି ହରିତ କ୍ରାନ୍ତି। ହରିତ କ୍ରାନ୍ତି। ତ ହରିତ କ୍ରାନ୍ତି କାହା ସହିତ ରିଲେଟେଡ୍? ପ୍ରଥମତଃ ଜିନିଷ, ହରିତ କ୍ରାନ୍ତି ବା ଗ୍ରୀନ୍ ରିଭଲ୍ୟୁସନ ଆମର କାହା ସହିତ ରିଲେଟେଡ୍? ଏଗ୍ରିକଲଚର, ଚାଷ ସହିତ ରିଲେଟେଡ୍ ଆମର ହେଉଛି ତମର ଗ୍ରୀନ୍ ରିଭଲ୍ୟୁସନ। ତ ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି ଇଣ୍ଡିଆରେ କାହାକୁ କୁହାଯାଏ? ଆନ୍ସର ହେବ option B, doctor M S. Swaminathan. M S. ସ୍ୱାମୀନାଥନଙ୍କୁ green ରିଭଲ୍ୟୁସନର father ବୋଲି କୁହାଯାଏ ଇଣ୍ଡିଆରେ। ସେ ଚାଷ କ୍ଷେତ୍ରରେ ବହୁତ ଭଲ କାମ କରିଥିଲେ। HYV, ଯାହାର କି ଫୁଲ୍ ଫର୍ମ ହେଉଛି ହାଇ ଇଲ୍ଡ ଭେରାଇଟି, ଅଧିକ ଉନ୍ନତ କ୍ଷମ ବିହନ ବାହାର କରିଥିଲେ। ହାଇ ଇଲ୍ଡ ଭେରାଇଟିର ଆମର କ'ଣ ବାହାର କରିଥିଲେ? ସିଏ ବାହାର କରିଥିଲେ ତୁମର ହ୍ୱିଟ୍, ହ୍ୱିଟ୍ ମାନେ ହେଲା ଗହମ, ଆଉ ଗୋଟେ ହେଲା ରାଇସ୍। ଏଇ ସବୁର ମାନେ ଧାନ ଆଉ ଗହମର ବହୁତ ଭଲ ଭଲ ଭେରାଇଟିର ମଞ୍ଜି ବାହାର କରିଥିଲେ, ଯେଉଁଥିପାଇଁ କି ଆଉ ଚାଷର ଉତ୍ପାଦନ ହାର ବଢ଼େଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କୁହାଯାଏ। ଆଉ ତାଙ୍କୁ ରିସେଣ୍ଟଲି ଏବେ 2024 ମସିହାରେ ତାଙ୍କର ତ ଡେଥ୍ ହେଇଯାଇଛି, ତାଙ୍କୁ ଏବେ କ'ଣ ଭାରତ ରତ୍ନ ପାଇଁ ନୋମିନେଟ୍ କରାହେଇଛି। ତ 2024ରେ ଯେଉଁ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ମିଳିବ, ସେଇ ଭିତରେ ଜଣେ ହେଉଛନ୍ତି କିଏ? Doctor M S. Swaminathan. ଏତିକି ବୁଝିହେଲା। ଆଉ କ'ଣ ରହିଲା? ଏମ୍.ଏସ୍. ସ୍ୱାମୀନାଥନଙ୍କୁ ତୁମର ସବୁ ପ୍ରକାର ଏୱାର୍ଡ଼ ମିଳିଯାଇଛି, ଯେମିତିକି ଇଣ୍ଡିଆର ହାଇଏଷ୍ଟ ଏୱାର୍ଡ଼, ଏଇଟା ତ କହିଲି 2024ରେ ମିଳିବ, ସିଏ ହେଲା ଭାରତ ରତ୍ନ। ତାକୁ ଛାଡ଼ିକି କ'ଣ ମିଳିଛି? ପଦ୍ମ କ୍ୟାଟେଗୋରୀର ଏୱାର୍ଡ଼, ଯେମିତିକି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଏଇ ସବୁ ଯାହା ବି କିଛି ଅଛି, ବିଭୂଷଣ, ଭୂଷଣ ସବୁ ତାଙ୍କୁ ମିଳିଯାଇଛି। ତାକୁ ଛାଡ଼ିକି ଆଉ ଗୋଟେ ଏୱାର୍ଡ଼ ହେଲା ରେମନ୍ ମ୍ୟାଗସେସେ ଏୱାର୍ଡ଼। ରେମନ୍ ମ୍ୟାଗସେସେ ଏୱାର୍ଡ଼ ପାଇଥିବା ବି ଇଣ୍ଡିଆନ୍ ଜଣେ ହେଉଛନ୍ତି କିଏ? ଇଏ ହେଉଛନ୍ତି ଆମର ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ। ଏତିକି ଜାଣି ହେଲା। ଆଉ ବର୍ଗିସ୍ କୁରିଏନ୍, ଆଙ୍କୁ କ'ଣ କୁହାଯାଏ? Father of white revolution. White ରିଭଲ୍ୟୁସନର father ବୋଲି କାହାକୁ କୁହାଯାଏ? ଆମର କୁହାଯାଏ ଭର୍ଗିସ୍ କୁରିଏନ୍କୁ କୁହାଯାଏ, ଯେଉଁଟାକି ମିଲ୍କ ସହିତ ରିଲେଟେଡ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was given the title of Punjab Kesari? Punjab PU ହବ। ପଞ୍ଜାବ କେଶରୀ ବୋଲି କାହାକୁ କୁହାଯାଏ ବା ଲାୟନ ଅଫ୍ ପଞ୍ଜାବ? ତ ଲାୟନ ଅଫ୍ ପଞ୍ଜାବ ବୋଲି କାହାକୁ କୁହାଯାଏ? ଲାଲା ଲଜପତ ରାୟ। ଲାଲା, ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଲାଲା ଲଜପତ ରାୟଙ୍କୁ କ'ଣ କୁହାଯାଏ? ପଞ୍ଜାବ କେଶରୀ ବୋଲି କୁହାଯାଏ। ଇଏ ଥିଲେ PNB ବ୍ୟାଙ୍କର ଫାଉଣ୍ଡର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର one of the founding member ଥିଲେ। ତାକୁ ଛାଡ଼ିକି ତାଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଏ। ଆଉ 1928ରେ ତମର କିଏ ଆସିଥିଲା? ସାଇମନ୍ କମିଶନ ଆସିଥିଲା। ତ ସାଇମନ୍ କମିଶନ ଆସିଥିବା ଟାଇମ୍ରେ ଇଣ୍ଡିଆରେ ଗୋଟେ ନାରା ଦିଆହେଇଥିଲା, ଯାହାର ନାଁ ଥିଲା ସାଇମନ୍ ଗୋ ବ୍ୟାକ୍। ତ ସାଇମନ୍ ଗୋ ବ୍ୟାକ୍ର ନାରା ଦେବା ଟାଇମ୍ରେ ଲାଠି ଚାର୍ଜରେ କ'ଣ ହେଇଥିଲା? 1928ରେ ତାଙ୍କର ଡେଥ୍ ହେଇଯାଇଥିଲା। ସାଇମନ୍ କମିଶନକୁ ସିଏ ଅପୋଜ କରୁଥିଲେ, ସେଟା ବି ନନ୍ ଭାଓଲେଣ୍ଟ ୱେରେ, ମାନେ ଅହିଂସା ଉପାୟରେ। ତ ତାଙ୍କୁ କୁହାଯାଏ ଲାଲା ଲଜପତ ରାୟ। ଆଉ ଇଏ ହେଉଛନ୍ତି ଟ୍ରାଇଓ। ଟ୍ରାଇଓ ମାନେ ତିନି ଜଣ, ଯିଏ ହେଉଛନ୍ତି ଲାଲ ବାଲ ପାଲ। ଲାଲ ବାଲ ପାଲଙ୍କ ଭିତରେ ଜଣେ ହେଉଛନ୍ତି ଆମର ଲାଲା ଲଜପତ ରାୟ। ଲାଲ ହେଉଛନ୍ତି ଲାଲା ଲଜପତ ରାୟ। ନେକ୍ସଟ ହେଲା ଆଶୁତୋଷ ମୁଖାର୍ଜୀ, ଆଙ୍କୁ କୁହାଯାଏ ବେଙ୍ଗଲ କେଶରୀ, ବେଙ୍ଗଲ କେଶରୀ। ଟି ପ୍ରକାଶମ, ଆଙ୍କୁ କୁହାଯାଏ ଆନ୍ଧ୍ର କେଶରୀ। ଆଉ ତମର ଆସିବ ହରେକୃଷ୍ଣ ମହତାବ, ତାଙ୍କୁ କୁହାଯାଏ ଉତ୍କଳ କେଶରୀ, ଉତ୍କଳ ବା ଓଡ଼ିଶାର କେଶରୀ, ଲାୟନ ଅଫ୍ ଉତ୍କଳ ବୋଲି ତାଙ୍କୁ କୁହାଯାଏ। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, arrange the following historical events in the chronological order. Chronological order ମାନେ ତାପରେ ତାପରେ, ଯେଉଁଟାକି ତମେ କ'ଣ କହିପାରିବ, ଯେଉଁ ଇନସିଡେଣ୍ଟ ଫାଷ୍ଟ ହେଇଥିଲା, ତାପରେ କ'ଣ ହେଇଥିଲା, ତ ସେଇ ୱେରେ ତମେ ସଜେଇବ। Order of their occurrence, occurrence ମାନେ ତାପରେ, କାହା ପରେ କ'ଣ ହେଇଥିଲା। ତ ପ୍ରଥମେ ଦେଖ, ଚମ୍ପାରନ ସତ୍ୟାଗ୍ରହ, ଇଏ କେବେ ହେଇଥିଲା? ଇଏ ହେଇଥିଲା 1917 ମସିହାରେ। ଚମ୍ପାରନ ଅଛି ଆମର କେଉଁଠି? ଇଏ ଆମର ଅଛି ବିହାରରେ। ତ ଚମ୍ପାରନରେ ତିନିକାଠିଆ ସିଷ୍ଟମ, ଯେଉଁଟାକି ଇଣ୍ଡିଗୋ ଚାଷ ପାଇଁ ହେଇଥିଲା, ତ ସେଥିପାଇଁ ଆମର ଗୋଟେ ବିଦ୍ରୋହ ହେଇଥିଲା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ସବୁଠୁ ଫାଷ୍ଟ ବିଦ୍ରୋହ ଥିଲା। ତ ଚମ୍ପାରନ ଯେଉଁଟାକି ବିହାରରେ ଅଛି, ଏଇ ବିଦ୍ରୋହରେ ପ୍ରଥମେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ତମର ହେଇଥିଲା ଇଣ୍ଡିଗୋ ରିଭଲ୍ୟୁସନ ପାଇଁ, ଇଣ୍ଡିଗୋ ଚାଷ ପାଇଁ ଜବରଦସ୍ତି ଏଇଟା କରୁଥିଲେ, ଆଉ 3/20 ତିନିକାଠିଆ ସିଷ୍ଟମ ପାଇଁ ଏଇଟା ହେଇଥିଲା। ନେକ୍ସଟ ଆସିବ ପାର୍ଟିସନ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନ। ବଙ୍ଗ ବିଭାଜନ କିଏ କରିଥିଲେ? ଲର୍ଡ କର୍ଜନ। ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରିବ ଆଉ ମନେ ରଖିବ। ଲର୍ଡ କର୍ଜନ କ'ଣ କରିଥିଲେ? ବଙ୍ଗ ବିଭାଜନ। ଇଏ କେବେ ହେଇଥିଲା? 1905ରେ ହେଇଥିଲା। ନେକ୍ସଟ ଆସିବ ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ ଇଏ ହେଇଥିଲା 1930ରେ, ଗୋଟେ ମାସ୍ ମୁଭମେଣ୍ଟ ଥିଲା। ଆଉ ଏଇଟା କାହାର ଗୋଟେ ପାର୍ଟ? ଇଏ ହେଉଛି ତମର civil disobedience movement. Civil disobedience movement ମାନେ ଆଇନ ଅମାନ୍ୟ ଆନ୍ଦୋଳନର ତମର ଗୋଟେ ପାର୍ଟ ହେଉଛି କ'ଣ? ଦାଣ୍ଡି ମାର୍ଚ୍ଚ। ଦାଣ୍ଡିକୁ ମାର୍ଚ୍ଚ କରିକି ଯାଇଥିଲେ, ମାର୍ଚ୍ଚ ମାନେ ଚାଲିକି ଯାଇଥିଲେ। ଆଉ ଦାଣ୍ଡି ମାର୍ଚ୍ଚ ମାନେ ଦାଣ୍ଡି ଗୁଜୁରାଟର କୋଷ୍ଟରେ ଗୋଟେ ଜାଗା ଥିଲା, ଯୋଉଠିକୁ ଲୁଣ ମାରିକି ସଲ୍ଟ ଆକ୍ଟକୁ ବ୍ରେକ୍ କରିବା ପାଇଁ ଯାଇଥିଲେ। ନେକ୍ସଟ ଆସିବ ଜାଲିଆନାୱାଲା ବାଗ ମ୍ୟାସେକର। ଜାଲିଆନାୱାଲା ବାଗ ଇଏ ଆମର କୋଉଠି ଅଛି? ଇଏ ଅଛି ଆମର ପଞ୍ଜାବର ଅମୃତସରରେ। କୋଉ ଜାଗାରେ ଅଛି? ପଞ୍ଜାବର ଅମୃତସରରେ ଅଛି। ଆଉ ଏଇଠି କ'ଣ ହେଇଥିଲା? ଜେନେରାଲ ଓ ଡାୟର, ଯିଏକି କ'ଣ କରିଥିଲେ? ବୈଶାଖୀ ପର୍ବରେ ବହୁତ ସାରା ଶିଖ ଲୋକମାନଙ୍କୁ ମାରିଥିଲେ। ତ ସେଇଠି ଜାଲିଆନାୱାଲା ବାଗ ଇନସିଡେଣ୍ଟ ହେଇଥିଲା। ଇଏ କେବେ ହେଇଥିଲା? 13th of April 1919, 13 April 1919ରେ ହେଇଥିଲା। ତ ଏଇଠି ପଚାରିଛି କ୍ରୋନୋଲୋଜିକାଲ ଅର୍ଡର। ଦେଖ, ପ୍ରଥମେ ହେଇଥିଲା ଏଇଟା, ଏଇଟା ହବ ଅପସନ୍ 1। ନେକ୍ସଟ ଆସିବ ତମର 1919, 1917, ଇଏ ହେଲା ଅପସନ୍ 2, ଇଏ ହେଲା ଅପସନ୍ 3, ଆଉ ଲାଷ୍ଟ ହେବ ସିଭିଲ ଡିସଓବିଡିଏନ୍ସ ଅପସନ୍ 4। ତ ଇଏ ଥିଲା ତମର କ୍ରୋନୋଲୋଜିକାଲ ଅର୍ଡର। ଏଥିପାଇଁ ତୁମକୁ ହିଷ୍ଟୋରିକାଲ ଇଭେଣ୍ଟର ମସିହା ଜାଣିବା କଥା। ବିନା ମସିହାରେ ତୁମର ଏକ୍ଜାମରେ କିଛି ବି ହେଇପାରିବନି। ତ ଇଏ ଥିଲା ଟୋଟାଲ 15ଟା କ୍ୱେଶ୍ଚିନ୍। ଇଏ ତ ଖାଲି ଜଷ୍ଟ ଥିଲା ମକ୍ ଟେଷ୍ଟ। ଯେଉଁମାନେ ବି ଡିଟେଲ୍ କୋର୍ସ ପଢ଼ିବା ପାଇଁ ଚାହୁଁଛ, ସେମାନେ OSSP IRBର ବେଚ୍ ଜଏନ୍ କରିପାରିବ, ଯେଉଁଟାକି 699ରେ ତୁମର ଅଛି। ବହୁତ ହିଁ ଭଲ। ଆଉ ଏମିତି ଭାବନି କି ସବୁବେଳେ କମେଣ୍ଟ ସେକ୍ସନରେ ଆସୁଛି କି ସାର୍, ମ୍ୟାମ୍, OSSP IRB କେବେ ବାହାରିବ? ଯେବେ ବି ବାହାରୁ, ସେସବୁ ସହିତ ତୁମର କ'ଣ ମତଲବ ଅଛି? ଆଜି ଯଦି ନୋଟିଫିକେସନ୍ ନ ଆସିଲା, ମାସେ 2 ମାସ ପରେ ଆସିବ, କ'ଣ ଅଛି? ଯେବେ ନା ଯେବେ ହେଲେ ବି ତ ବାହାରିବ ନା। ତମର କାମ ହେଲା ପ୍ରିପେୟାର ହେଇକି ଥାଅ ଆଉ ତମେ ଖୁସି ହେବା କଥା। ଯାହାଙ୍କର ତ ଏଜ୍ ପାର ହେଇଗଲା, ସେଟା ଛାଡ଼, ତାଙ୍କର ଅସୁବିଧା ଅଛି। କିନ୍ତୁ ଯେଉଁମାନଙ୍କର ଏଜ୍ ଅଛି, ଯେଉଁମାନେ ଏକ୍ଜାମ୍ ପାଇଁ ଏଇଥର ଏଲିଜିବୁଲ୍ ଅଛ କି ତୁମର ଲାଷ୍ଟ ଚାନ୍ସ ଅଛି, ତମମାନେ ତ ଖୁସି ହେବା କଥା କି ଯଦି ଟିକେ ଲେଟ୍ରେ ହେବ, ତମେ ପ୍ରିପେୟାର ହେଇକି ଦେଇପାରିବ। ତ ବହୁତ ଟାଇମ୍ ତୁମକୁ ସଫିସିଏଣ୍ଟ ଟାଇମ୍ ମିଳୁଛି, ତମେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ପଢ଼, ପଢ଼, ଯଦି ତୁମକୁ ଟାଇମ୍ ମିଳୁଛି ପଢ଼। ଏମିତି ପଚାରନି, ଆରେ କେବେ ବାହାରିବ, ଆରେ କ'ଣ ହେବ, ପଢ଼ିବୁ କି ନାହିଁ। ଏମିତି କିଛି ଅଛି କି ନୋଟିଫିକେସନ୍ ବାହାରିବ, ମାସେ ଟାଇମ୍ ଥିବ ଆଉ ତୁମେ ସେଇଠି ପଢ଼ିକି ସବୁ ସିଲାବସ୍ କମ୍ପ୍ଲିଟ୍ କରିଦେବ? ମ୍ୟାଥ୍ ଅଛି ତୁମର, ଜିକେ ଅଛି, ଇଂଲିଶ ଅଛି, ରିଜନିଂ ଅଛି, ସବୁ କିଛି ଜିନିଷ ଅଛି। ତ ସେସବୁକୁ ପ୍ରିପେୟାର ହେବା ପାଇଁ ତୁମକୁ ଟାଇମ୍ ଦରକାର। ଆଉ ସେସବୁ ପ୍ରିପେୟାର ଆମେ ବି ତୁମକୁ କରେଇ ପାରିବୁ, ତୁମେ ନିଜେ ବି କରିପାରିବ। ଯଦି ଆମ ସହିତ ତୁମେ ଜଏନ୍ ହେବା ପାଇଁ ଚାହୁଁଛ ଆଉ ଡିଟେଲ୍ କୋର୍ସ ପଢ଼ିବା ପାଇଁ ଚାହୁଁଛ, ତ ତୁମେ ବାଜିରାଉତ ବେଚ୍ରେ, ଯେଉଁଟାକି 699ରେ ତୁମେ ଜଏନ୍ କରିପାରିବ, ହେଲା। ତାକୁ ଛାଡ଼ିକି RISIର ବେଚ୍ ବି ଜଏନ୍ କରିପାରିବ, ଯେଉଁଟାକି 999ରେ ଅଛି। ଆଉ ବାକି ତ ମକ୍ ଟେଷ୍ଟ ସିରିଜ୍ ବି ଦିଆଯାଉଛି। ଆଉ କିଛି ଟାଇମ୍ ପରେ ଆମର ଆସିବ, ଯେଉଁଟାକି OSSP IRBର ବି ମକ୍ ଟେଷ୍ଟ ସିରିଜ୍ ଆସିବ। ତ ସେସବୁ ପାଇଁ ଆମ ସହିତ ଜଏନ୍ ହେଇକି ଥାଅ ଆଉ ସେଇଟା ତୁମର ବହୁତ କମ୍ ପ୍ରାଇସ୍ରେ ଦିଆଯିବ। ଏତିକି ଥିଲା ଆନାଉନ୍ସମେଣ୍ଟ। କ୍ଲାସ୍ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଏତେ ଡିଟେଲ୍ ବତାଉଛି ତ ଖରାପ ତ ଲାଗିବନି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଧନ୍ୟବାଦ।